ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଭୋକାବ ପାର୍ଟ କରିବା, ଯାହା ନାଁ ହେଉଛି କ'ଣ ନା ରୂଢି। ନା ଭିଡ଼ିଓ ଗୁଡ଼ିକ ଆମେ କ'ଣ କି ପିକ୍ଚର ୱାଇଜରେ କରିବା, ଠିକ ଅଛି? ଚାଲ ଫାଷ୍ଟ ଆରମ୍ଭ କରିବା। ଆଚ୍ଛା, ରୂଢି କହିଲେ କ'ଣ କି କୌଣସି କଥାକୁ ଆମେ କ'ଣ ସିଧାସଳଖ ନ କହି ଯୋଉ ବୁଲେଇ ବଙ୍କେଇ କହୁଛେ ନା, ହେଲା, ଆଡୁଆ ମାରିଲା ପରେ ମାରୁଛେ, ହେଲା, ତାକୁ କ'ଣ କହୁଛନ୍ତି କି ଆମେ ମତଲବ ଶୁଦ୍ଧ ଭାଷାରେ ଆମେ କ'ଣ କହୁଛନ୍ତି କି ରୂଢି। ହେଲା, ରୂଢିକୁ ଆମେ କ'ଣ କହୁଛେ କି ତିନିଟା ଭାଗରେ ଡିଭାଇଡ କରୁଛେ। ଗୋଟେ ହଉଛି କ'ଣ କ୍ରିୟାଯୁକ୍ତ ରୂଢି, ଆଉ ଗୋଟେ ହଉଛି କ୍ରିୟାହୀନ ରୂଢି, ଆଉ ଗୋଟେ କ'ଣ କି ତୁଳନାତ୍ମକ ରୂଢି। ଦେଖ, କ୍ରିୟାଯୁକ୍ତ ରୂଢି କହିଲେ କ'ଣ? କ୍ରିୟାଯୁକ୍ତ ରୂଢି ମତଲବ କ'ଣ? ତାରେ କ'ଣ ଥିବ କି କ୍ରିୟାପଦ ଥିବ, ତାକୁ ଆମେ କ'ଣ କହୁଛେ? ଭର୍ବ କହୁଛେ। ହେଲା, ଯେମିତି ଦେଖ, ରଖିବା, ଅକସ ରଖିବା, ହେଲା, ବୁଲେଇବା, ଏଇଟା ଗୋଟେ ବୁଲେଇବା, ପହଁରିବା, କାଟିବା, ଖେଳିବା, ହେଲା, କରିବା, ଧରିବା, ଏଇଟା ହଉଛି କ'ଣ କି ଆମେ କହୁଛେ କ୍ରିୟା ବା କ'ଣ ଭର୍ବ କହୁଛେ। ଯେମିତି ଅକସ ରଖିବା ହେଲା, ଅନ୍ଧ ଘରେ ବାଡି ବୁଲେଇବା ହେଇଗଲା, କୁହୁଡି ପହଁରିବା ହେଇଗଲା, ଚିତା କାଟିବା ହେଇଗଲା, ଠିକ ଅଛି, ମଥା ଖେଳେଇବା, ନା କରିବା, ହେଲା, ହାତ ଧରିବା, ଏଇଟା ହଉଛି କ'ଣ ତମର କ୍ରିୟାଯୁକ୍ତ ରୂଢି। ଆଚ୍ଛା, କ୍ରିୟାହୀନ ରୂଢି କହିଲେ କ'ଣ? ତାହେଲେ କ'ଣ ଥିବ କି ଭର୍ବ ନଥିବ, କ୍ରିୟାପଦ ମଧ୍ୟ ନଥିବ। ହେଲା, କ'ଣ କହିବ କି ଅକଲ ସଲାମି ହେଇଗଲା, ଅନ୍ଧର ଲଉଡ଼ି ହେଇଗଲା, ଅଳିଆରୁ ଗଜା ହେଇଗଲା, ଅରଣ୍ୟ ରୋଦନ ହେଇଗଲା, ଅତି ଭକ୍ତି ଚୋରର ଲକ୍ଷଣ ହେଇଗଲା, ଅଲଣା କଥା ହେଇଗଲା, ଯେମିତି କାଠିକର ପାଠ ହେଇଗଲା। ଆଉ ଗୋଟେ ହଉଛି କ'ଣ କି ତମର କି ତୁଳନାତ୍ମକ ରୂଢି। ତୁଳନାତ୍ମକ ରୂଢି ମତଲବ କ'ଣ? ଗୋଟେ ସହିତ ଆଉ ଜଣଙ୍କୁ କ'ଣ କରାଯାଇଥିବ? ତୁଳନା କରାଯାଇଥିବ। ଯେମିତି କ'ଣ ଜୋକ ପରି ଲାଗିବା, ହେଲା, ଛୁଞ୍ଚି ମୁହଁ, ହେଲା, ଗଧ ପରି ଖଟଣି, ତୁଳା ମୁହାଁ କାଙ୍କ, ହେଲା, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା, ଶୁଣ୍ଢି ସାକ୍ଷୀ ମାତାଲ, ଖୁଣ୍ଟ ପରି ଠିଆ ହେବା, ଏଇଟା ହଉଛି କ'ଣ କି ଆମର ତୁଳନାତ୍ମକ। ଆମେ ଗୋଟେ ଗୋଟେ ପୁରା ଡିଟେଲରେ ଦେଖିବା। ଦେଖ, ଅକସ ରଖିବା ବା ଅହନ୍ତା ରଖିବା ମତଲବ କ'ଣ କି ରାଗ ରଖିବା, ହେଲା ନା? କୋଉ କଥା କିଏ କହିଥିବ ତ ତା ଉପରେ ରାଗ ରଖିବା, ତାକୁ କଣ କହୁଛେ? ଅକସ ରଖିବା। ହେଲା, ଅକଲ ଶିଖାଇବା ମତଲବ କ'ଣ କି ଠିକ ସମୟରେ ଉଚିତ ତାକୁ ଶିକ୍ଷା ଦେବା। ହେଲା, କ'ଣ ଅକଲ ଶିଖାଇବା। ଅଠା ଭଳିଆ ମତଲବ କ'ଣ କି ଅନ୍ୟ ଉପରେ ଦୋଷ ନଦିଆ, କି ସବୁ ଯାକ ମତଲବ ତୁ କରୁଛୁ ଏମିତି କହିବା। ହେଲା, ଅଗ୍ନି ଶର୍ମା ହେବା ମତଲବ କ'ଣ କି ପୁରା ଖୁବ ରାଗିବା। ଦେଖ, ଅଠା କାଠିରେ ପଡିବା, ଅଠାରେ ଯଦି କାଠିରେ ଗୋଟେ ପଡିବ ତ ତାହେଲେ ଆଡୁ ବହୁତ ଅସୁବିଧା ହବ ନା। ହେଲା, ଅଠା କାଠିରେ ପଡିବା ମତଲବ କ'ଣ? ଅସୁବିଧାରେ ପଡିବା। ହେଲା, ଅଠା କାଠିରେ ପକେଇବା ମତଲବ ଜଣକୁ ଦେଖ ଅସୁବିଧାରେ ବିପଦରେ ପକେଇବା। ହେଲା, ଅର୍ଦ୍ଧଚନ୍ଦ୍ର ଦବା, ଅର୍ଦ୍ଧଚନ୍ଦ୍ର ମତଲବ କ'ଣ? ଚନ୍ଦ୍ରର ଆକାର ଏମିତି, ହେଲା, ଏଇଟା ହଉଛି ଅର୍ଦ୍ଧଚନ୍ଦ୍ର କହିବା। ହେଲା, ଅର୍ଦ୍ଧଚନ୍ଦ୍ର ଦବା ମତଲବ କ'ଣ କି ତଣ୍ଟିଆ ଦବା। ହେଲା, ଅନ୍ଧାରରେ ଟେକା ପକେଇବା ମତଲବ କ'ଣ କି ଆମେ ଅନୁମାନ କରିକି କହୁଛେ। ଆମକୁ ଯଦି କୋଉଟା ପିଲା ପଚାରିଲେ ଆମେ କ'ଣ କି ତାକୁ ଭାବିକି କହୁଛେ, ଅନୁମାନ କରିକି କହୁଛେ। ହଁ, ଆଉ ଗୋଟେ ଦେଖ କ'ଣ କି ଅନ୍ଧ ଦେଶରେ ଯାଇକି ଦର୍ପଣ ବିକିବା। ତ କ'ଣ କି ମତଲବ ଯିଏ ଅନ୍ଧ ଥିବ ତାକୁ ଦର୍ପଣର କ'ଣ ଆବଶ୍ୟକ? ତାକୁ ତ ଦେଖାଉନଥିବ। ତ କ'ଣ ତା ଅର୍ଥ ହଉଛି ମୂର୍ଖ ନିକଟରେ କ'ଣ କରିବା କି ଜ୍ଞାନ ଚର୍ଚ୍ଚା କରିବା। ତ କଣ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ହେଲା, ଅନ୍ଧାରରେ ବାଡି ବୁଲିବା, ଅନ୍ଧାରରେ ବାଡି ବୁଲିବା ମତଲବ କ'ଣ? ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ମତଲବ କିଛି ଏମ୍ ଆକାର ନଥିବ କି ତାର ରିଜଲ୍ଟ କ'ଣ ହବ ସେଟା ଆଗେ କିଛି ଜଣା ନଥିବ, ମତଲବ ମନ ଇଚ୍ଛା କାମ କରିବା। ହେଲା, ଦେଖ, ଆଉ ଗୋଟେ ହଉଛି କ'ଣ ଅଣ୍ଟା ଭିଡ଼ିବା। ଆମେ କୋଉ କାମ କଲା ବେଳକୁ ଧରୁଛେ ନା ଅଣ୍ଟାରେ ସାହସ ବାନ୍ଧିବା ପାଇଁ, ହେଲା, କୌଣସି କାର୍ଯ୍ୟ ପାଇଁ କ'ଣ ସାହସ ବାନ୍ଧିବା। ଅର୍ଥ ଶ୍ରାଦ୍ଧ କରିବା, ଅର୍ଥ ଶ୍ରାଦ୍ଧ କରିବା ମତଲବ କ'ଣ କି ଅର୍ଥ ଅପବ୍ୟୟ କରିବା, ମତଲବ ଫାଲତୁରେ ଖର୍ଚ୍ଚ କରିବା, ତାକୁ କଣ କହିବା କି ଅର୍ଥ ଅପବ୍ୟୟ କରିବା। ଅବସ୍ଥାରେ ବାର ବାଜିବା ମତଲବ କ'ଣ କି ଶୋଚନୀୟ ଅବସ୍ଥା। ଦେଖ, କାମ କରି କରି ପୁରା ମତଲବ ଶୋଚନୀୟ ଅବସ୍ଥା, ଖରାପ ଅବସ୍ଥା ହେଇଗଲା। ହେଲା, ଆଚ୍ଛା, ଆଉ ଗୋଟେ କଣ କି ଆଖି ଛୁଇଁବା, ଯୋଉ କହୁଛେ ନା କଥା ଦେଲି ମଥା ଛୁଇଁ, ହେଲା, ମତଲବ କଣ କି ନିୟମ କରିବା ବା ରାଣ ପକେଇବା। ହେଲା, ଆଖି ଦେବା ମତଲବ କଣ? ଦେଖ, ମତଲବ କଣ କି ଈର୍ଷା କରିବା ଟାଇପର। ହେଲା, ତାପରେ ଆଖି ଖୋଲିଦେବା, ଆଖି ଖୋଲିଦେବା ମତଲବ କଣ କି ଜଣେ ଆମକୁ କଣ କି ଗୋଟେ ଜିନିଷ ସତ, ମତଲବ ଗୋଟେ ଯେତେବେଳେ ଆମେ ସତ ଜାଣୁଛେ ନା, ତ କଣ ହଉଛି ଆମ ଜାଗ୍ରତ ହେଇଯାଉଛି। ହେଲା, ସେଟାକୁ କଣ କହିବା କି ଆମର ଆଖି ଖୋଲିଗଲା। ହେଲା, ଆଖି ଦେଖେଇବା ମତଲବ କଣ କି ଜଣକୁ ଡରେଇବା। ହଁ, ଆଖି ପକେଇବା ମତଲବ କଣ? କାହା ସମ୍ପତ୍ତିରେ ଲୋଭ କରିବା। ହେଲା, ଆଖିକୁ ପାଇବା ମତଲବ କଣ? ଦେଖ, ପସନ୍ଦ କରିବା। ହେଲା, ଆଖି ପାଣିରେ ଆଖି ମରିବା ମତଲବ କଣ କି ତମେ ଅପେକ୍ଷା କରୁଛ ସିଏ ହଁ କରିବ, ବଟ ହଁ କରୁନି। ହେଲା, ଅପେକ୍ଷା କରି କଣ ନିରାଶ ହବା। ଆଖି ନ ପାଇବା, ଆଖି ନ ପାଇବା ମତଲବ କଣ କି ଏତେ ସମ୍ପତ୍ତି ଅଛି ତାର କଳନ କରିପାରୁନଥିବ, ମତଲବ ଭାବି ବି ପାରୁନଥିବ, ତାକୁ କଣ କହିବେ କି ଆଖିକୁ ନ ପାଇବା। ବୁଝିଲା? ଆଖି ବୁଜିବା ମତଲବ କଣ କି ଡେଥ୍ ହେଇଯିବ। ହେଲା, ଆଖି ମାରିବା ମତଲବ ଦେଖ କି ଈର୍ଷା କରିବା। ହେଲା, ଆଖି ବୁଲେଇବା ମତଲବ କଣ କି ମୋଟାମୋଟି ଦେଖିବା କି କେତେ କଣ ଅଛି, କେତେ କଣ ହେଇଛି, କଣ ଆକାଉଣ୍ଟ ଫାକାଉଣ୍ଟ। ହେଲା, ଆଖି ବୁଲେଇବା କହୁଛନ୍ତି। ଆଖି ରଖିବା ମତଲବ କଣ? ଲକ୍ଷ୍ୟ, ମତଲବ ଷ୍ଟାର୍ଟିଂ ପଏଣ୍ଟ। ହେଲା, ତାକୁ କଣ କରିବା କି ଲକ୍ଷ୍ୟ ରଖିବା। ଆଖି ରଖିବା ମତଲବ କଣ କି ଲକ୍ଷ୍ୟ ରଖିବା। ଦେଖ, ଆଖିରୁ ଜୁଳୁଜୁଳିଆ ପୋକ, ଏଇଟା କହୁଛେ ନା ଜୁଳୁଜୁଳିଆ ପୋକ, ଲାଇଟ୍ ଯୋଉ ଲାଇଟ୍ ପୋକ କହୁଛେ। ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯିବା ମତଲବ କଣ କି ଏମିତି ଗୋଟେ କିଛି ଘଟିଯିବ ଯୋଉଟା କି ତମେ କଳ୍ପନାରେ ହିଁ ଭାବି ପାରୁନଥିବ। ହେଲା, ମତଲବ ସେଇଟା ହେଲେ ତମେ କଣ କରିବ, ତମେ ଡିସିସନ ନେଇପାରୁନଥିବ, ସେଇଟା କଣ କହିବ କି ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା।
ଆଖିରେ ଧୂଳି ଦେବା ମତଲବ କଣ କି କୌଶଳରେ ଠକିବା ହେଲା। ତେଣୁ କୌଶଳରେ ଠକିବା କଣ କହୁଛନ୍ତି କି ଆଖିରେ ଧୂଳି ଦେବା ହେଲା। ଆଖି ଖୁସି ହେଇଯିବ ମତଲବ କଣ କି ମତଲବ ଆଶ୍ଚର୍ଯ୍ୟ ହେଇଯିବା, ବିସ୍ମିତ ହେଇଯିବ ହେଲା। ଆଖି ବୁଜି କ୍ଷୀର ପିଇବା ହେଲା ବା ଦୁଧ ପିଇବା ମତଲବ କଣ କି ବିଲେଇ ଦେଖିଥିବ କଣ, ସେ ଯେତେବେଳେ କ୍ଷୀର ପିଏ ନା ଆଖି ବନ୍ଦ କରିଦିଏ, ତାକୁ ହିଁ ଲାଗୁଥିବ କି ମତଲବ କିଏ ତାକୁ ଯେମିତି ନ ଦେଖେ, ସେ ନିଜେ ଆଖି ବନ୍ଦ କରିଦେଇଥିବ, ତାକୁ ଲାଗୁଥିବ କିଏ ଦେଖୁନି ହେଲା। ମତଲବ କଣ ଛଳନା କରିବା, ବୁଝିଲା। ଦେଖ ଆଖିରେ ନାଚିବା ବା କଣ ମନେ ପଡିବ ହେଲା, ଜଣଙ୍କ କଥା ମନେ ପଡେ ମତଲବ କଣ ଆଖିରେ ନାଚିବା ବୋଲି କହୁଛି ହେଲା। ମତଲବ ସେ କଣ କି ବହିରେ ତମେ ଖାତାରେ ତମେ ମତଲବ ସିଙ୍ଗାର ଟାଇପ ହେଲା। ଆପଣା ଶିଙ୍ଗରେ ମାଟି ଆଣି ଏଇଟା କହୁଛ ନା ସିଂହ ହେଲା। ମତଲବ କଣ କି ଆତ୍ମନିର୍ଭରଶୀଳ ହବ, ମତଲବ ନିଜ କାମ ନିଜେ କରିବ ହେଲା, ରୋଜଗାର କରିବ। ଆଡ ଆଖିରେ ନ ଚାହିଁଲେ ମତଲବ କଣ ଏତେ ପଛରେ ପଡୁଥିବ ଫିର ବି ତମକୁ କଣ ଆଡ ଆଖିରେ ଚାହୁଁନି ମତଲବ କଣ ଟିକେ ମତଲବ ଦୃଷ୍ଟି ଦଉନି ତମ ଆଡେ ହେଲା। ଆହା କରିବା ମତଲବ କଣ କି ସମ୍ବେଦନା ଜଣାଇବା ହେଲା, କନସୋଲ କରିବା। ଦେଖ ଆଖୁ କିଆରିରେ ପଶିବା ମତଲବ ଆଖୁ କିଆରି, ଆଖୁ ଗଛ ଏତେ ଲମ୍ବା ଲମ୍ବା ନା ତା ଭିତରେ ଯଦି ପଳେଇଲେ ମତଲବ କଣ କି କୋପଡ଼ ବାହାରିବ ତମକୁ ଜଣା ପଡିବନି। ତ ତା ଅର୍ଥ କଣ କି ଲକ୍ଷ୍ୟ ସ୍ଥିର କରି ନ ପାରିବା ହେଲା, ତମେ କଣ କରିବାକୁ ଚାହୁଁଛ ତମେ ଭାବି ପାରୁନଥିବ ହେଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ମତଲବ କଣ ଦେଖ କି କଣ କି ଛୋଟ ଜିନିଷ ଛୋଟ କଥାଟା ହେଇଥିବ କିନ୍ତୁ ସେଟା କଣ କି ଯୁକ୍ତି ତର୍କ ହେଇ ବଡ ହେଇଯିବ ହେଲା। ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବ ହେଲା। ସେଟା କଣ କହୁଛନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ। ତାପରେ ଆଉ କଣ ଦେଖ କି ଆଉଟ ପାଉଟ ହବା, ଆଉଟ ପାଉଟ ହବା ମତଲବ କଣ ମତଲବ କି ବିକଳ ହବା ଟାଇପର ହେଲା। ତମକୁ ଖାଇବାକୁ ମିଳୁନଥିବ, ମତଲବ ଭୋକରେ ଅଛ ପୁରା ଆଉଟ ପାଉଟ ହଉଛି ହେଲା। ବିକଳ ହବା, ଜଣ ଗୋଡ ଧରିକି ନେହୁରା ଗୁହାରି ହଉଛି। ଇହଲୀଳା ସମ୍ବରଣ କରିବା ମତଲବ କଣ କି ମୃତ୍ୟୁବରଣ କରିବା ହେଲା। ଇହଲୀଳା ସମ୍ବରଣ କରିବା। ଉଠେଇ ବସେଇ ନ ଦେବା ମତଲବ କି ଯେତେବେଳେ ପିଲା ହେଇଥିଲା ନା ତ ସେତେବେଳେ କଣ କି ବାପା ମାନେ କହୁଥିଲେ କି ପାଠ ପଢ, ମତଲବ ସ୍କୁଲ ହେଲେ ପାଠ ପଢ, ଖାଇବାକୁ ଗଲେ ପାଠ ପଢ, ଯେତେବେଳେ ହେଲେ ପାଠ ପଢ ପାଠ ପଢ କହୁଥିଲେ ହେଲା। ସେଟା କଣ ମତଲବ ଉଠେଇ ବସେଇ ନ ଦେବା ହେଲା। ମତଲବ କଣ ବିଜାର କରିଦେବା, ବ୍ୟତିବ୍ୟସ୍ତ କରିଦେବା ହେଲା। ଉପରେ ପଡିକି କହିବା ଆମର ପିଲା ଅଭ୍ୟାସ ଥିଲା କିଛି ନ ପଚାରୁନା ଆମ ହାତରେ କୋଡା ହେଲେ କହିଦେଇଥିବା, ନହେଲେ ଆମ ଯୋଉଟା ଆଉଥିବ ମତଲବ ନିଜକୁ ଦେଖାଇବା ପାଇଁ କହୁଥିବ ହେଲା। ଉପରେ ପଢିବା କହିବା ମତଲବ ନ ପଚାରଣ କହିବା। ଉପରେ ଉପରେ ଭାସିବା ହେଲା ମତଲବ କଣ ଡେ ଡ୍ରିମିଂ କରିବା ହେଲା, ଦିବା ସ୍ୱପ୍ନ ଯାହାକୁ କହୁଛନ୍ତି ହେଲା, ପ୍ରକୃତ କଥା ନ ଜାଣିବା ହେଲା, ଉପରେ ଉପରେ ଭାସିବା। ଦେଖ ଉଠିଆ ଖାଇବା ମତଲବ କଣ କି ମାଗଣାରେ ଖାଇବା ହେଲା, ମାଗଣାରେ ଖାଇବା। ଉତ୍ତମ ମଧ୍ୟମ ଦେବା ମତଲବ କଣ କି ମାଡ଼ ମାରିବା ହେଲା। ଉତ୍ତମ ମଧ୍ୟମ ବସିବା ମତଲବ କଣ କି ମାଡ଼ ବସିବା ହେଲା। ଉଡ଼ନ୍ତା ଚଢେଇର ପର ବନିବା ମତଲବ କଣ କି ଚଢେଇଟା ଉଡୁଥିବ ତାର ପର ତମେ ନବିବ ମତଲବ କଣ କି ଅତି ଚତୁର ହେଲା, ଅତି ଚାଲାକ ହେଲା। ଉଷୁନା ଧାନ ଗଜା ହେବା ମତଲବ କଣ କି ମତଲବ ଇମ୍ପସିବଲ ଜିନିଷଟା କଣ ହେଇଯିବ ପସିବଲ ହେଇଯିବ ହେଲା। ସେଟା କଣ କହୁଛନ୍ତି କି ଉଷୁନା ଧାନ ଗଜା ହବା, ବୁଝିଲେ। ଉଷୁନା ଧାନ କହିଲେ କଣ କି ତାକୁ ବଏଲ କରାଯାଇଥିବ, ଧାନଟାକୁ ବଏଲ କଲା ହେଲେ କଣ କି ଆଉ ସେ ଗଜା ହବନି। ଯଦି ଉଷୁନା ଧାନ ଯଦି ବଏଲ ଧାନଟା ଯଦି ଗଜା ହେଇଗଲା ମତଲବ ତା ଅର୍ଥ କଣ କି ଇମ୍ପସିବଲ ଟୁ ପସିବଲ ହେଇଗଲା। ହଁ, ଋଣ କରି ଘିଅ ପିଇବା, ଘିଅ ଖାଇବା ନହେଲେ ଘିଅ ପିଇବା ହେଲା। ମତଲବ କଣ କି ତମର ଯେତିକି ଅକାତ ଅଛି ନା ତାଠୁ ତମେ ଅଧିକ ଖର୍ଚ୍ଚ କରିବା, ବାହାରୁ ବାକି ଆଖି ଆଣିକି ଖର୍ଚ୍ଚ କରିବା, ଲୋନ କରିକି ଖର୍ଚ୍ଚ କରିବା, ଏସ୍ କରିବା, ତାକୁ କଣ କହୁଛନ୍ତି କି ଋଣ କରି ଘିଅ ଖାଇବା ବା ଘିଅ ପିଇବା। ଋଷି ଜଟା ଛିଣ୍ଡାଇ ମାରିବା ମତଲବ କଣ କି ସବୁଠୁ ଶାନ୍ତ ଲୋକ କହୁଛନ୍ତି ନା କି ଋଷି ମାନେ ସବୁ ଶାନ୍ତ ଲୋକ କହୁଛନ୍ତି ନା ତମେ ଏମିତି କିଛି କାମ କଲେ ମତଲବ କଣ ଋଷି ଜଟା ଛିଣ୍ଡେଇ ମାରିବା ବୋଲେ ମତଲବ କଣ ଅତି ସହିଷ୍ଣୁ ଲୋକ, ମତଲବ ସାଧା ସିଧା ଲୋକ କଣ ହେଇଯିବ ପୁରା ଅସହିଷ୍ଣୁ ହେଇଯିବ। କି କଣ ଏ କାନରେ ପୁରେଇ ସେ କାନରେ ବାହାର କରିବା ମତଲବ କଣ କଥା ନ ଶୁଣିବା, ତମେ କେତେ ଜ୍ଞାନ ଦଉଛ କି ମତଲବ ତମର ସେ ଶୁଣିବାର ନାହିଁ ହେଲା। ତାପରେ କଣ କି ଋଷିଙ୍କୁ ଭାର ବୁହାଇବା ମତଲବ କଣ କି ଗୁରୁଜନ ମାନଙ୍କୁ କଣ କି ଅପମାନିତ କରିବା, କି ତମେ କଣ କରୁଛ ଇଏ ସିଏ ଏଇଆ କହିକି ଅପମାନ କରିବା ହେଲା, ଋଷିଙ୍କୁ ଭାର ବୁହାଇବା। ଏପଟେ ସେପଟେ ହେବା, ଏପଟେ ସେପଟେ ହେବା ମତଲବ କଣ କିଛି ମତଲବ କଣ କରିବେ ଭାବି ପାରୁନଥିବ, ମତଲବ ସ୍ଥିର କରିପାରୁନଥିବ, ଆଉ କଣ କରିବ କି ଏପଟେ ସେପଟେ ହବ। ଔଷଧ ଧରିବା ମତଲବ କହୁଛ ନା ମେଡିସିନ କାମ କଲା ମତଲବ କଣ କି ସଫଳ ହବ ହେଲା ବା କାର୍ଯ୍ୟକାରୀ ହବ। ଔଷଧ କାଟୁ କରିବା ମତଲବ କଣ କି ତମର ଉଦ୍ୟମ ଫଳପ୍ରଦ, ମତଲବ ଯୋଉଟା ପାଇଁ ତମେ କାମ କରୁଥିଲ ସେଟା ମତଲବ ସଫଳ ହବ, ତାକୁ କଣ କହୁଛନ୍ତି କି ଔଷଧ କାଟୁ କରିବା। ଓର ଉଣ୍ଡିବା ହେଲା ମତଲବ କଣ କି ତମେ ସୁଯୋଗକୁ ଅପେକ୍ଷା କରୁଛ ହେଲା, କେବେ ଚାନ୍ସ ମିଳେ ତାକୁ କହି ହେଲା ମତଲବ କଣ ଅପନା ଟାଇମ ଆଏଗା। କଟା ଘାରେ ଚୂନ ଦେବା ମତଲବ କଣ କି ଯଦି କିଛି ମାଡ଼ ହେଇଯାଇଥିବ, କିଛି ଘା ହେଇଥିବ, ତ ତା ଉପରେ ଯଦି ଚୂନ ମାରିବା ନା, ଚୂନ ଯଦି ଦେବା ହେଲେ କଣ ହବ କି ଜଳିବ, ତ ତା ଅର୍ଥ ହଉଛି କଣ କି ଦୁଃଖ ଉପରେ ଦୁଃଖ ଦେବ। କଣ୍ଟା ବାଡ଼ିରେ କଣ ଲୁଗା ପକାଇ କଳି କରିବ ମତଲବ କଣ କି ଖାଲି ଖାଲିରେ କାହା ସହିତ ବିନା କାରଣରେ କାହା ସହିତ ଝଗଡ଼ା କରିବା, ତାକୁ କଣ କହୁଛନ୍ତି କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା। କଣ୍ଟାକୁ କଣ୍ଟାରେ କାଢ଼ିବା ମତଲବ କଣ କି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା ମତଲବ କେମିତି ଯେମିତି ହେଇଗଲା ୟୁଏସ୍ଏ, ଠିକ ଅଛି। ୟୁଏସ୍ର ଶତ୍ରୁ କିଏ? ଯେମିତି ଚାଇନା ହେଇଗଲା, ଠିକ ଅଛି। ତ ଚାଇନାର ଶତ୍ରୁ କିଏ? ଇଣ୍ଡିଆ, ଠିକ ଅଛି। ତ USA କ'ଣ କରୁଛି କି ଇଣ୍ଡିଆ ଦ୍ୱାରା କ'ଣ କରୁଛି କି ଚାଇନାକୁ କଣ୍ଟ୍ରୋଲ କରୁଛି। ତାକୁ କ'ଣ କହିବା କି ଶତ୍ରୁ ସାହାଯ୍ୟରେ ଶତ୍ରୁକୁ ଆୟତ୍ତ କରିବା। କଥା କାଟିବା ମତଲବ କ'ଣ? ଯୁକ୍ତି ଦ୍ୱାରା କେଉଁ କଥାଟାକୁ ଖଣ୍ଡନ କରିବାକୁ କ'ଣ କହୁଛନ୍ତି କି କଥା କାଟିବା। ଦେଖ, କଥା ତଳେ ନ ପକାଇବା। କଥା ତଳେ ନ ପକାଇବା ମତଲବ କ'ଣ କି ପ୍ରତିଶ୍ରୁତି ପାଳନ କରିବା। ମତଲବ କ'ଣ କି ଜଣେ ଯେଉଁ ପ୍ରତିଶ୍ରୁତି ଦେଇଥିବ ନା କି ଯେଉଁ ପ୍ରମିସ୍ କରିଥିବ, ତାକୁ ମତଲବ ପାଳନ କରିବା, ତାକୁ କ'ଣ କହୁଛନ୍ତି କି କଥା ତଳେ ନ ପକାଇବା। ଯେମିତି ରାମଚନ୍ଦ୍ର ତାଙ୍କ ପିତାଙ୍କର ପ୍ରତିଶ୍ରୁତି ପାଳନ କରିଥିଲେ, ତାକୁ କ'ଣ କହିବା? କଥା ତଳେ ନ ପକାଇବା। କଥା ଦେବା ମତଲବ କ'ଣ କି ଜଣଙ୍କୁ ପ୍ରମିସ୍ କରିବା, ଠିକ୍ ଅଛି। ଦେଖ, କପାଳରେ କର ମାରିବା ମତଲବ କ'ଣ କି ହତାଶ ହେବା। ଯଦି କିଛି କ୍ଷତି ହେଇଗଲା ତ କ'ଣ ହେଉଛି କି କପାଳରେ ହାତ ମାରୁଛ, ତାକୁ କ'ଣ କହୁଛନ୍ତି? ହତାଶ। କପାଳ ଫାଟିବ, ଯେମିତି କହୁଛନ୍ତି ନା ମନରେ ଏବେ କିଏ ଯଦି ମରିଗଲା କ'ଣ ତ ସେମାନେ କାନ୍ଦୁଛନ୍ତି ନା କି ମୋର କପାଳ ଫାଟିଗଲା, ମତଲବ କ'ଣ କି ସର୍ବନାଶ ହେବା। ଆଉ ଗୋଟେ ହେଉଛି କ'ଣ? କପାଳ ଫିଟିବା। ଯେମିତି କ'ଣ ହେଲା କି RCB 17 ବର୍ଷ ପରେ ମତଲବ ତାର ଫାର୍ଷ୍ଟ ଟାଇମ୍ ଜିତିଲା, ହେଲା। ତ କ'ଣ କପାଳ ଫାଟିବା ମତଲବ କ'ଣ କି ଭଲ ଦିନ ଆସେ, ସୁଦିନ ଆସିବା, ହେଲା। କଳା କନା ବୁଲାଇବା ମତଲବ କ'ଣ କି ଦେଖ, ଚୋର ମତଲବ କଳା କନା ବୁଲେଇଦେଲା, ମତଲବ କ'ଣ କି ସର୍ବସ୍ୱ ଲୁଟି ନେଇଗଲା। ଆଉ ଗୋଟେ କ'ଣ କି କଳା କାଠ ପଡ଼ିଯିବା। ଏବେ ମା ମାନେ କହନ୍ତି ମୋ ପିଲା କଳା କାଠ ପଡ଼ିଯାଉଛି, ମତଲବ କ'ଣ କି ମଳିନ ଦେଖାଯିବା, ହେଲା। ମତଲବ କଳା ହେଇଯିବା ଟିକେ, ହେଲା। କୁଆଡ଼େ ଖରାରେ ବୁଲିକି ଆସିଲା, ମତଲବ କ'ଣ ଦେଖାଯାଉଛି କି ମଳିନ ଟାଇପ୍ର ଦେଖାଯାଉଛି। କଳାକୁ ଧଳା କରିବା ମତଲବ କ'ଣ? ଭୁଲକୁ ଠିକ୍ ଭାବରେ ପ୍ରମାଣିତ କରିବା, ହେଲା। ଯେମିତି ଆମ ଲୟର ଯା, ହେଲା। କାଠ ହେଇଯିବା ମତଲବ କ'ଣ କି କାଠ ହେଇଯିବା ବା ଜଡ଼ ପାଲଟିଯିବା ମତଲବ କ'ଣ କି କେଉଁ ଏମିତି ହାଦସା ହେଇଗଲା କିଛି ତ କ'ଣ ହେଲା କି ତମେ କ'ଣ କରିବ ଭାବି ପାରୁନ, ତାକୁ କ'ଣ କହିବା କି କାଠ ହେଇଯିବା, ହେଲା। କାନ ଡେରିବା ମତଲବ କ'ଣ? ଅନ୍ୟର କଥାବାର୍ତ୍ତା ଲୁଚି ଶୁଣିବା, ହେଲା। କାନରେ ହାତ ଦେବା, ବିସ୍ମୟ ପ୍ରକାଶ କରିବା ମତଲବ କହୁଛ ନା ଏଇ ମା ଯେଉଁ କହୁଛ ନା, ତାକୁ କ'ଣ କହୁଛନ୍ତି କି କାନରେ ହାତ ଦେବା, ହେଲା। କାମରେ ହାତ ଦେବା ମତଲବ କ'ଣ? କେଉଁ କାର୍ଯ୍ୟ ମତଲବ କ'ଣ ଆରମ୍ଭ କରିବା। ଦେଖ, କୁଟା ଖଣ୍ଡିକ ଦି ଖଣ୍ଡ ନ କରିବା ମତଲବ କ'ଣ କି ପୁରା ଅଳସୁଆ, ହେଲା। ମତଲବ ଆଜିର ପିଲା ଯାକ କ'ଣ ପୁରା ଅଳସୁଆ ଟାଇପ୍। ପହରିବା ମତଲବ କ'ଣ କି ବୃଥା ପରିଶ୍ରମ କରିବା। ମତଲବ ଘରଟା ଜଳୁଥିବ, ତମେ ବୋତଲରେ ପାଣି ଆଣି ଫିଙ୍ଗାଡ଼ିବ ତ କ'ଣ ହବ? କିଛି ହବନି, ହେଲା। ଖାଲି ଖାଲିରେ ମତଲବ ପରିଶ୍ରମ କରିବା କଥା ଟିକେ ବୋତଲରେ କ'ଣ ହବ? କୂଳରେ ଲାଗିବା। ଏବେ ଦେଖ, ଭାବ କେଉଁ ମତଲବ ଜବ୍ ପାଇଗଲ ତ କ'ଣ ହେଲା କି ମତଲବ କୂଳରେ ଲାଗିଗଲ, ହେଲା, ମତଲବ ଆଶ୍ରା ପାଇବା, ହେଲା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା ମତଲବ କ'ଣ କି ଛୋଟ ମାଛ। ଏବେ କ'ଣ ବଡ଼ ମାଛ ଧରିବ ବୋଲେ କ'ଣ କି ବଡ଼ ମାଛ ଧରିବ ବୋଲେ ଛୋଟ ମାଛକୁ ପକେଇକି ବଡ଼ ମାଛ ଧରୁଛନ୍ତି, ମତଲବ କ'ଣ କି ସାମାନ୍ୟ ଖର୍ଚ୍ଚରେ ବହୁତ ଲାଭ କରିବା, ତାକୁ କ'ଣ କହୁଛନ୍ତି କି କେରାଣ୍ଡି ଗୁନ୍ଥି ଶେଉଳ ଧରିବା। କମ୍ବଳରୁ ବାଳ ବାଛିବା ମତଲବ କ'ଣ କି ଦେଖ, ପୁରା କମ୍ବଳ ତ ମତଲବ ଧାଗା ଥିବ, ତାହିଁ ବାଳ ଥିବ, ହେଲା। ତମେ ତା ଭିତରୁ କେତେ ତମେ ବାଳ କାଢ଼ିପାରିବ, ମତଲବ ଧାଗା କେତେ କାଢ଼ିପାରିବ, ମତଲବ କ'ଣ ତା ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ଖଡ଼ି ଛୁଇଁବା, ଦେଖ, ଫାଷ୍ଟ ଡେ ମତଲବ ବିଦ୍ୟା ଆରମ୍ଭ କରିବା, ସ୍କୁଲକୁ ଯିବା। ଖଣ୍ଡା ଧାରରେ ଚାଲିବା ମତଲବ ଖଣ୍ଡା ଧାରରେ ମତଲବ କ'ଣ କି ଅତି ସାବଧାନରେ ଚାଲିବା, ହେଲା। ଠିକ୍ ବାଟରେ ଯିବା ଅତି ସାବଧାନରେ, ଯଦି ଏପଟ ସେପଟ ହେଲା ମାନେ କଟିଯିବ, ହେଲା। ତାକୁ କ'ଣ କହୁଛେ କି ଖଣ୍ଡା ଧାରରେ ଚାଲିବା। ଖାଇବା ପତ୍ରରେ ଧୂଳି ଦେବା। ଏବେ ଦେଖ, ଖାଇବା ଜିନିଷ ତମେ ଧୂଳି ଫିଙ୍ଗା କଲ, ମତଲବ ଆଉ ଖାଇ ହେବନି ନା, ହେଲା। ତ ତା ଅର୍ଥ କ'ଣ ହେଉଛି କି ଜୀବିକାରେ ବାଧା ଦେବା, ହେଲା। ଦେଖ, ଜୀବିକାରେ ବାଧା ଦେବା। ଖାଲ ଖୋଳିବା, ଖାଲ ଖୋଳିବା ମତଲବ କ'ଣ କି ଜଣଙ୍କ ପାଇଁ ତମେ ଷଡ଼ଯନ୍ତ୍ର କଲ, ଖାଲରେ ପକାଇବା, ହେଲା, ମତଲବ ସେଟା ବିପଦରେ ପକାଇବା, ହେଲା। ତାପରେ କ'ଣ ଖିଅ କାଢ଼ିବା। ଖିଅ କାଢ଼ିବା ମତଲବ କ'ଣ କି ଦୋଷ କାଢ଼ିବା, ହେଲା। ଖିଅ କାଢ଼ିବା ମତଲବ କ'ଣ କି ଦୋଷ କାଢ଼ିବା, ହେଲା। ମତଲବ ପୁରା ଘାଣ୍ଟି କଥାକୁ ଘାଣ୍ଟି ଘାଣ୍ଟି ତାର ଦୋଷ କାଢ଼ିବା। ଖୁଣ୍ଟା ଦେବା ମତଲବ ଯେଉଁ ଯେମିତି ଶାଶୁ ବୋହୂ ଖୁଣ୍ଟା ଦେଉଛି, ହେଲା, ମତଲବ କ'ଣ କି ନିନ୍ଦା ଦେବା। ଦେଖ, ଗାଉଁ ଗାଉଁ ହବା ମତଲବ କେଉଁ କାମଟା କଲେ ହେଲେ ଗାଉଁ ଗାଉଁ ମତଲବ ବିରକ୍ତ ହେଇକି କହିବା, ତାକୁ କ'ଣ କହୁଛି ଗାଉଁ ଗାଉଁ ହବା। ଗାଲରେ ହାତ ଦେବା ମତଲବ କ'ଣ କେମିତି ଚିନ୍ତା କରିବା, ଗାଲରେ କାହିଁ ହାତ ଦେଉଛ କହୁଛ ନା, କାହିଁ ଏତେ ଚିନ୍ତା କରୁଛ। ଗୁଜୁରାଣ ମେଣ୍ଟେଇବା ମତଲବ କ'ଣ କି କଷ୍ଟେ ମଷ୍ଟେ ଚଳିବା। ଗୁମ୍ ମାରି ବସିବା ତ କ'ଣ ଚୁପ୍ ହେଇ ବସିବା। ଗୁମର ଫିଟିବା ମତଲବ କ'ଣ ତମର କିଛି ସିକ୍ରେଟ୍ ଥିବ ଖୋଲିଯିବ, ତାକୁ କ'ଣ କହୁଛନ୍ତି ରହସ୍ୟ ଖୋଲିଯିବା, ହେଲା। ଗୋଡ଼ ଟାଣିବା, ଏବେ କ'ଣ କି ଈର୍ଷାରେ ଜଣଙ୍କର କ୍ଷତି କରିବା, ତାକୁ କ'ଣ କହୁଛନ୍ତି ଗୋଡ଼ ଟାଣିବା ନିଏ, ହେଲା। ଗୋଡ଼ ଟେକି ବସିବା ମତଲବ କ'ଣ ରେଡ଼ି ହେଇକି ବସିବା, ପ୍ରସ୍ତୁତ ହେଇ ରହିବା। ଗୋଡ଼ରୁ ପାଣି ମରିବା, ତା ଅର୍ଥ କ'ଣ କି ଥକିଯିବା ବା କ୍ଳାନ୍ତ ହେଇଯିବା। ଦେଖ, ଗୋଡ଼ ତଳେ ନ ପଡ଼ିବା, ହେଲା। ଏମିତି କିଛି ହେଲା, ନୂଆ ଡ୍ରେସ୍ ଆଇଲା ତ ତମେ କ'ଣ ହେଲା ଖୁସିରେ ଅଧୀର ହେଇଗଲ, ହେଲା। ଗୋଡ଼ ଧରିବା କି କେଉଁ ଭୁଲ କଲ ତ ଜଣର ଗୋଡ଼ ଧରିଲ ମତଲବ କ'ଣ ଭୁଲ ସ୍ୱୀକାର କଲ, ହେଲା। ଗୋଡ଼ ହାତ ଧରିବା ମତଲବ କାଉ ସେ ମାନିଲାନି ତ ତମେ କ'ଣ କହୁଛ ଗୋଡ଼ ହାତ ଧରୁଛ ମତଲବ କ'ଣ ନେହୁରା ହେବା, ଅତି ରିକ୍ୱେଷ୍ଟ କରିବା, ହେଲା। ଗୋଡ଼ ବୋଇଲେ ହାତ ବୋଲ କରିବା କହିଲେ କ'ଣ ଛୋଟ ପିଲା ଯାକ କ'ଣ ବେଶୀ ଦୁଷ୍ଟ ହେଇଥାଉଛନ୍ତି। ଘଣ୍ଟ ଘୋଡ଼େଇବା କ'ଣ କି ଲୁଚାଇବା ବା ରକ୍ଷା କରିବା।
ଏବେ କ'ଣ ଛୋଟ ଜିନିଷଟା ଭାବ ଚିଲ ଧରି ପଳେଇଲାଣି, ତାକୁ କ'ଣ କିଏ ରକ୍ଷା କରୁଛି ସେ? ହେଲା, ଘଣ୍ଟ ପିଟିବା ହେଲା, ଛୋଟ କଥାଟା ହେଇଥିବ ତାକୁ ପୁରା ବଡ଼ କରି ମତଲବ ପ୍ରଚାର କରିବା, ଏମିତି ହେଲା ସେମିତି ହେଲା, ହେଲା, ତାକୁ କ'ଣ କହିବା କି ପ୍ରଚାର କରିବ। ଘର ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ଦେଖ, ଏଇଟାକୁ କହୁଛନ୍ତି ଚାଳ କହୁଛନ୍ତି, ହେଲା। ତମ ଭିତରୁ ନ ପଶୁଣୁ ହେଲା ତମ ମୁଣ୍ଡରେ ଚାଳ ବାଜିଗଲାଣି, ମତଲବ କ'ଣ କି ତମେ କେଉଁ କାମଟା ଆରମ୍ଭ କରୁନା ତମ ପ୍ରୋବ୍ଲେମ୍ ଦେଖାଗଲାଣି, ତାକୁ କ'ଣ କହୁଛନ୍ତି? ଘର ନ ପଶୁଣୁ ଚାଳ ବାଜିବା। ଚମ୍ପଟ ମାରିବା ମତଲବ କ'ଣ କି ଠକି ଦେଇ ଚାଲିଯିବା। ଦେଖ, ଚଳୁ କରିଦେବା ମତଲବ କ'ଣ? ସବୁ ଶେଷ କରିଦେବା, ହେଲା, ଯେମିତି ସର୍ବସ୍ୱ ଲୁଟି ନେବା, ସେଇଟା ଗୋଟେ ହେଇଗଲା, ହେଲା। ଚଷୁ କୁଟିବା, ଚଷୁ ମତଲବ ଦେଖ ଆ ଭିତରେ କ'ଣ କି ଧାନ ଆକା ନାହିଁ, ତମେ ଯଦି ଆ ଉପରେ କୁଟିଲେ ବି ତମକୁ କିଛି ମିଳିବାର ନାହିଁ, ହେଲା, ବୃଥା ପରିଶ୍ରମ କରିବା। ଦେଖ, ଚକ୍ଷୁଶୂଳା ହେବା ମତଲବ କ'ଣ କି ଆଖି ଜଳିବା, କାହାକୁ ଦେଖିଲା ମାନେ ତମେ ଯେଉଁ କହୁଛ ନା ବେଶୀ ଜଳୁଛି, ଈର୍ଷାର ପାତ୍ର ହେବା, ହେଲା। ଚାଲିଲା ଶଗଡ଼ରେ ହାତ ଦେବା, ଦେଖ ଇଏ ଶଗଡ଼ ହେଲା, ଚାଲିଲା ଶଗଡ଼ରେ ହାତ ଦେବା ମତଲବ କ'ଣ କି ଅତି ଦୁଷ୍ଟ। ଆ ପାଇଁ ଆଉ ଗୋଟେ ରୂଢ଼ି ଥିଲା ନା କି କ'ଣ, ହାତ ବୋଇଲେ ଗୋଡ଼ କାମ କରିବା, ସେଟା ହେଲେ କ'ଣ କି ଅତି ଦୁଷ୍ଟ, ସେମିତି ଏଇଟା ବି ଚାଲିଲା ଶଗଡ଼ରେ ହାତ ଦେବା। ଦେଖ, ଚିତା କାଟିବା, ଚିତା କାଟିବା ଦେଖ ରାକ୍ଷୀ ପୂର୍ଣ୍ଣିମାରେ ଯେମିତି ଭାଇମାନେ ଇଏ ପ୍ରମିସ୍ କରିଥାଉଛନ୍ତି କେମିତି ଗହଣା ଦିଆ, ମତଲବ କ'ଣ ତମକୁ 50 ଟଙ୍କା ଦେଇକି ଠକିଦେବ, ହେଲା, ଚିତା କାଟିବା, ହେଲା। ଛତୁ ଉଡ଼େଇ ଦେବା, ଯେମିତି ଏବେ ଇଏ ଆପ୍ର ସତ୍ତା ଲୋପ ପାଇଗଲା ଦିଲ୍ଲୀରେ, ହେଲା, ମତଲବ କ'ଣ ସତ୍ତା ଲୋପ କରିଦେବା। ଛାଇ ନ ମାଡ଼ିବା, ହେଲା, ତମେ କେତେ କହିଲେ ବି ମତଲବ ତମକୁ ସେ ଶୁଣୁନଥିବ, ତା ପାଖକୁ ହିଁ ଯାଉନଥିବ, ଆଦୌ ସମ୍ପର୍କ ରକ୍ଷା, ତାକୁ କ'ଣ କହୁଛନ୍ତି? ଛାଇ ନ ମାଡ଼ିବା। ଛାଇ ପଡ଼ିଲେ ନାଇଡ଼ିବା ମତଲବ କ'ଣ କି ଟିକେ ଟିକେ ରାଗିବା, ହେଲା, ଅସହିଷ୍ଣୁ ହେବା। ଛାତି ପତେଇବା, ଛାତି ପତେଇବା ମତଲବ କ'ଣ କି ଏବେ ଯେମିତି ଗୋଟେ ଫାଦର ତା ପିଲାକୁ ସାହସ ଦେଉଛି, ହେଲା, ତାକୁ କ'ଣ ଛାତି ପତଉଛି, ମତଲବ କେଉଁ କାମ କଲାବେଳକୁ କି ସାହସ ଦେବା, ହେଲା। ଛାତିକୁ ପଥର କରିବା, ଏବେ ଯଦି କିଛି ପ୍ରୋବ୍ଲେମ୍ ଆଇଲା ତାକୁ ଧୈର୍ଯ୍ୟର ସହିତ ଲଢ଼ିବା, ତ ଛାତିକୁ ପଥର କରିକି ଲଢ଼ିବା ସହିତ ସମାନ। ଛାତି ଫୁଲେଇ ଚାଲିବା ମତଲବ ଏବେ ଜବ୍ ହେଲା ତ କ'ଣ ନିଜ ଗର୍ବ ଭାବିକି ଚାଲିବ, ଗର୍ବ ପ୍ରକାଶ କରିବ ନିଜ ଉପରେ, ହେଲା। ଛେନାରୁ ଚୋପା ଛଡ଼ା, ଛେନାରେ ତ ଚୋପା ନଥାଉ, ଚୋପା କ'ଣ ଛଡ଼ା, ମତଲବ କ'ଣ କି ଖୋଜି ଖୋଜି ଦୋଷ ବାହାର କରିବା, ଏଇଟା ହେଲାନି ସେଇଟା ହେଲାନି ଏମିତି ହେଲାନି। ଜଳନ୍ତା ନିଆଁରେ କୁଟା ପକାଇବା ମତଲବ କ'ଣ, ଯଦି ନିଆଁରେ ଯଦି ଆହୁରି କୁଟା ପକାଇବ ସେ କ'ଣ ହେବ, ଆହୁରି ଜଳିବ, ହେଲା। ତ କ'ଣ କି ରାଗିଥିବ ଆଉ ଗୋଟେ ଏମିତି କଥାଟେ କହିଲେ ଆହୁରି ରାଗିଗଲା, ତ ତାକୁ କ'ଣ କହିବା କି ଜଳନ୍ତା ନିଆଁରେ କୁଟା ପକାଇଲା ପରେ ହେଇଗଲା। ଜିଦି ଧରିବା ମତଲବ ଗୋଟେ କଥାରେ ହିଁ ଜୋର ଦେବା, ହେଲା, ଏଇଟା ମତଲବ ଏଇଟା। ଜୀବନ ମୂର୍ଚ୍ଛିବା, ହେଲା, କେଉଁ କାମଟା ଏମିତି କରିବା ମତଲବ କି ଏଇଟା ମୋର ଲାଷ୍ଟ କାମ ଭାବିକି କରିବା, ତାକୁ କ'ଣ କହିବା କି ପ୍ରାଣ ବଳି ଦେବା, ହେଲା, ବା ଜୀବନ ମୂର୍ଚ୍ଛିବା କହୁଛନ୍ତି। ଜିରାରୁ ଶିରା କାଢ଼ିବା, ଜିରାରୁ କେବେ ମତଲବ ଅଏଲ୍ ବାହାରେ କି, ହେଲା, କିନ୍ତୁ ତାଠୁ ବି ଅଏଲ୍ କାଢ଼ିବା, ତାକୁ କ'ଣ କହୁଛନ୍ତି? ଜିରାରୁ ଶିରା କାଢ଼ିବା ମତଲବ ବୃଥା ଦୋଷ, କିଛି ନଥାଇକି ବି ଦୋଷ କାଢ଼ିବା। ଝାଙ୍କ ଛଡ଼େଇବା, ଏ ପିଲା ଏବେ ପିଲାମାନେ କ'ଣ କରୁଛନ୍ତି କି ଏବେ ମା ପୁରା ବିଜାର କରିଦେଉଛନ୍ତି ନା ବ୍ୟତିବ୍ୟସ୍ତ କରିଦେଉଛନ୍ତି, ତାକୁ କ'ଣ କହୁଛନ୍ତି କି ଝାଙ୍କ ଛଡ଼େଇଦେବା, ହେଲା। ଆଉ ଗୋଟେ ହେଉଛି କ'ଣ ଝିଣ୍ଟିକା ମାରି ବଣି ପଶିବା, ଝିଣ୍ଟିକା ମାରି ଦେଖ ବଣି ପଶିବା, ତା ଅର୍ଥ କ'ଣ? ତା ଅର୍ଥ ହେଉଛି କ'ଣ କି ଗରିବରୁ ଲୁଟିକିରି ଧନୀକୁ ସାହାଯ୍ୟ କରିବା, ତାକୁ କହୁଛନ୍ତି କ'ଣ ଝିଣ୍ଟିକା ମାରି ବଣି ପଶିବା। ଝାଡ଼ି ଝୁଡ଼ି ହୋଇ ବସିବା, ଝାଡ଼ି ଝୁଡ଼ି ହୋଇ ବସିବା ମତଲବ କ'ଣ କି କାମ ପୁରା କମ୍ପ୍ଲିଟ୍ କରିକି ଆରାମ କରିକି ବସିବା, ତାକୁ କ'ଣ କହୁଛନ୍ତି ଝାଡ଼ି ଝୁଡ଼ି ହୋଇ ବସିବା। ଟହଲ ମାରିବା, କିଛି କାମ ନଥିବ ମତଲବ କ'ଣ ଟହଲ ମାରୁଛ, ଅଯଥାରେ ସମୟ ନଷ୍ଟ କରୁଛ। ଟାଣ ଭାଙ୍ଗିବା କ'ଣ କି ଗର୍ବ ଭାଙ୍ଗିବା। ଏବେ ଭାବ କି ମତଲବ କି ଜୋରରେ ତମକୁ କହୁଥିବ, ତାର ରିଏଲ୍ କଥାଟା ତମେ ଯଦି କହିଦେଲ ମତଲବ କ'ଣ ସେ ଚୁପଚାପ ହେଇଯାଉଛି, ତା ଅର୍ଥ ହେଉଛି କ'ଣ ତା ଟାଣ ଭାଙ୍ଗିଦେଲ ତମେ। ଦେଖ ଏବେ ଯେମିତି ସାପ ପୁରା ପୁରା ଫଣା ଟେକିକି ଥିବ, ତାକୁ ଯଦି କବ୍ଜା କରିଦେଲ ତମେ, ତ କ'ଣ ହେବ, ତାର ଆଉ ଶକ୍ତି ପଳେଇଲା, ହେଲା, ଗର୍ବ ଭାଙ୍ଗିଗଲା। ଟେକ ରଖିବା ମତଲବ କ'ଣ କି ସମ୍ମାନ ରଖିବା। ଠାକୁର ଖାଇ ଖଟୁଲି ଖାଇବା ମତଲବ କ'ଣ ସବୁ ଆତ୍ମସାତ କରିବା, ମତଲବ ଠାକୁର ବିକି ତ ଖାଇଲ ଖାଇଲ, ତା ଖଟୁଲିଟା ବି ଖାଇଦେଲା, ମତଲବ ସବୁ ଯାହା କିଛି ବିକିରି ଖାଇବ, ତାକୁ କ'ଣ କହୁଛନ୍ତି କି ସବୁ ଆତ୍ମସାତ କରିବା। ଠାସୁକୁ ମାରିବା ମତଲବ ପିଲା ଅନୁମାନ କରିବା, ଅନୁମାନ କରିକି କହିବା, ତମେ ଯଦି ପଣିକିଆ ପଚାରିବ ସେମାନେ ଅନୁମାନ କରିକି କହିବେ। ଠେକିଏ ପାଣି ପିଆଇବା, ଏବେ ଯଦି କୁକୁଡ଼ାଟାକୁ ଧରିବ ତମକୁ କ'ଣ କରିବ, ପୁରା ତମେ ଏତେ ତମକୁ ବିଜାର କରିଦେବ ସେ, ମତଲବ କ'ଣ ଠେକିଏ ପାଣି ପିଆଇ ଦେଲା ତମ ଅସ୍ତବ୍ୟସ୍ତ କରିବା, ହେଲା। ଡହଳ ବିକଳ ହେବା, ଯଦି ଭାବ କି ଏତେ ମତଲବ ରାଜସ୍ଥାନ ପ୍ରିୟ ଜାଗାରେ ପାଣି ଆଗ ମିଳୁନଥିବ, ମତଲବ ପାଣିରେ ଏତେ ପୁରା ଖରା ଦିନ ହେଇଥିବ, ହେଲା, ତ ସେଠି ଟୋପାଟେ ପାଣି ପାଇଁ ତମେ କ'ଣ ହେଉଛ କି ଡହଳ ବିକଳ ହେଉଛ, ତାକୁ କ'ଣ କହୁଛନ୍ତି କି ଅତି ଆତୁର ହେବା। ଡିହରେ ବିଲୁଆ ଡେଇଁବା, ଡିହ ମତଲବ କ'ଣ ଯେଉଁ ଘର ଯେଉଁ ଇଏ ବନା ହେଇଥିଲା ସେଇଟା କହୁଛନ୍ତି ଡିହ କହୁଛନ୍ତି, ହେଲା। ଡିହରେ ବିଲୁଆ ଡେଇଁବା ମତଲବ କ'ଣ କି ଘର ଭାଙ୍ଗିଯିବା, ମତଲବ ଆଉ କିଏ ଘରେ ନାହିଁ ସେଠି ବିଲୁଆ ହେଇକିରି ମତଲବ ରହୁଛି, ହେଲା, ତମ ବଂଶ ବୁଡ଼ିଯିବ, ହେଲା। ଡେଙ୍ଗୁରା ଦେବା ମତଲବ କ'ଣ କି ଗାଁ ଯେଉଁ ଡେଙ୍ଗୁରା ଦିଆ ହେଉଥିଲା ଆଗେ, ତ କ'ଣ ପ୍ରଚାର କରିବା, ହେଲା। ଢୋଲ ପିଟିବା ମତଲବ କ'ଣ କି ପ୍ରଚାର କରିବା, ହେଲା। ତଣ୍ଟି କାଟିବା ମତଲବ କ'ଣ କି ମୋର ତୁ ତଣ୍ଟି କାଟିଦେଲୁ, ମତଲବ କ'ଣ କି ଅସମୟରେ ଆଗେ ତୁ ମୋର ଅନିଷ୍ଟ କରିଦେଲୁ, ମତଲବ କିଛି ସାହାଯ୍ୟ କଲୁନି, ସେଟା କ'ଣ କହିବା କି ତଣ୍ଟି କାଟିବା ପରି ହେଇଗଲା।
ତଳି ତଳାନ୍ତ କରିବା ମତଲବ କ'ଣ କି ସର୍ବନାଶ କରିବା। ତଳି ତଳାନ୍ତ ମତଲବ ଦେଖ, ବମ୍ ପଡ଼ି ମନେ ଭାଙ୍ଗିଗଲା ତ କ'ଣ ତଳି ତଳାନ୍ତ ହେଇଗଲା, ହେଲା। ତିନି ପାଞ୍ଜିରୁ ଯିବା ମତଲବ କ'ଣ? ନିଜର ରେସ୍ପେକ୍ଟ ହରାଇବା, ହେଲା, ତାକୁ କ'ଣ କହୁଛନ୍ତି? ତିନି ପାଞ୍ଜିରୁ ଯିବା। ତିଳକୁ ତାଳ କରିବା, ଏବେ କ'ଣ କି ଛୋଟ ପଶା ଖେଳରୁ କ'ଣ ହେଇଗଲା କି ମହାଭାରତ ହେଇଗଲା ସେମିତି, ହେଲା। ଛୋଟ କଥାରୁ କ'ଣ, ଛୋଟ କଥାକୁ ବଡ଼ କରି କହିବା, ତିଳକୁ ତାଳ କରିବା, ହେଲା। ତିଳ ମତଲବ କ'ଣ କି ରାଶି, ରାଶିକୁ ପୁରା ତାଳ ପରି କରିଦେବା, ହେଲା, ଛୋଟଟାକୁ ବଡ଼ କରିବା। ତେଲ ମାରିବା ମତଲବ କ'ଣ କି ବଟରିଂ କରିବା, ମତଲବ କ'ଣ ଖୋସାମତି କରିବା, ହେଲା। କି ମାନୁନଥିବ ତାକୁ କ'ଣ କରିବା? ତେଲ ମାରିବା ପରି। ଥଇଥାନ କରିବା ମତଲବ କ'ଣ କି ମତଲବ କାହାର ରାହା ନାହିଁ ରହିବାକୁ କୋଉଠି, ହେଲା, ତାକୁ କ'ଣ ରହିବା ଖାଇବାର ବ୍ୟବସ୍ଥା କରିବା, ତାକୁ କ'ଣ କହିବା? ଥଇଥାନ କରିବା, ହେଲା। ଥଳ କୂଳ ନ ପାଇବା, ଏ ଦେଖ ଜାହାଜ ଯଦି ମଝିରେ ହେଲା, ମତଲବ କୋଉ କୂଳ ଆକା ତାକୁ ପାଉନି, ମତଲବ କ'ଣ କ'ଣ କରିବ ତମେ ଭାବି ପାରୁନଥିବ, ତାକୁ କ'ଣ କହିବା କି ଥଳ କୂଳ ନ ପାଇବା ବା କର୍ତ୍ତବ୍ୟ ସ୍ଥିର କରି ନ ପାରିବା। ଦେଖ, ଦୌଡ଼ି ଦେବା ଜାଣିଥିବ କ'ଣ? ଆତ୍ମହତ୍ୟା କରିବା। ଦଗା ଦେବା, ହେଲା, ତମେ ବିଶ୍ୱାସ କରିଥିବ, ସେ ତମକୁ ଦଗା ଦେଲା, ମତଲବ କ'ଣ ଠକିଦେଲା ବା ବିଶ୍ୱାସଘାତକତା କଲା, ହେଲା। ରଫା କରିବା କ'ଣ କି ସର୍ବଶାନ୍ତ କରିଦେବା, ହେଲା। ସାଧିବା, ଦାଉ ସାଧିବା ମତଲବ କ'ଣ କି ପ୍ରତିଶୋଧ ନେବା। ଦାନାରେ ଧୂଳି ଦେବା କହିଲେ କ'ଣ କି ଜୀବିକାରୁ ହଟେଇବା, ଜୀବିକା ମାରିବା, ହେଲା। ତ କାମ କଲେ ତ ଜଣକୁ ଦାନା ମିଳିବ, ତ ଯଦି ଦାନାରେ ଧୂଳି ଦେବା ମତଲବ କ'ଣ କି କାମରୁ ହଟେଇ ଦେବା, ତାକୁ ଦାନାରେ ଧୂଳି ଦେବା। ଦାନ୍ତ ଦେଖାଇବା ଅର୍ଥ ହେଉଛି କ'ଣ କି ପରିହାସ କରିବା, ହେଲା। କେଉଁ କଥା କହିଲେ ଦାନ୍ତ ଦେଖାଉଛି ଯେଉଁ କହୁଛ, ତା ଅର୍ଥ ହେଉଛି କ'ଣ କି ମୋ କଥାର ସମ୍ମାନ କରୁନି, ହେଲା। ଦାନ୍ତରେ କୁଟା ଦେବା, ତା ଅର୍ଥ କ'ଣ କି ଦୋଷ ସ୍ୱୀକାର କରିବା। ଯେମିତି ଆମେ କ'ଣ ଦଣ୍ଡ ନାଚରେ ଦେଖିଥିବ କି ଭୁକ୍ତାମାନେ କ'ଣ କି ଦାନ୍ତରେ କ'ଣ କରିଥିବେ କି କୁଟା ଦେଇଥିବେ, ହେଲା। ତା ଅର୍ଥ କ'ଣ କି ସେମାନେ ଦୋଷ ସ୍ୱୀକାର କରିବେ ମାଆଙ୍କ ଆଗରେ କି ମୋର ଯେଉଁ ଭୁଲ ହେଇଥିଲା ତାକୁ କ୍ଷମା କରିଦିଅ, ହେଲା। ଦୁଇ ନାଁରେ ଗୋଡ଼ ଦେବା ମତଲବ କ'ଣ? ଗୋଟେ ସାଥିରେ ଦୁଇଟା କାମ ଆରମ୍ଭ କରିବା, ହେଲା। ତ ଯଦି ଦୁଇଟା କାମ ଆରମ୍ଭ କଲେ ହେଲେ କ'ଣ ହେବ କି ଅସୁବିଧାରେ ପଡ଼ିବ। ଦେଉଳକୁ ମୁଖଶିଆଳି ଭଳିଆ, ଏଇଟା ହେଉଛି ମୁଖଶିଆଳି, ହେଲା, ଗେଟ୍, ହେଲା। ଦଉଳ ଛୋଟ ହେଇଗଲା, ମତଲବ ଗେଟ୍ ବଡ଼ ହେଇଗଲା, ମତଲବ ଯେଉଁଥିପାଇଁ ତମେ ଖର୍ଚ୍ଚ କରିବା କଥା ସେଥିପାଇଁ ଖର୍ଚ୍ଚ କଲ, ଖାଲି ବାହ୍ୟ ଖର୍ଚ୍ଚ, ଆନୁଷଙ୍ଗିକ ଖର୍ଚ୍ଚ ଅଧିକ କରିଦେବ। ଦେଖିପାରିବା, ଦେଖିପାରିବା ଅର୍ଥ ହେଉଛି କ'ଣ? ଭଲ ପାଇବା ବା ସୁଖ ପାଇବା। ଦେଖି ନ ପାରିବା ମତଲବ କ'ଣ? ଈର୍ଷା ଜଳିବା, ଭଲ ନ ପାଇବା, ହେଲା। ଦେହ କଣ୍ଟା ହେଇଯିବା ମତଲବ କ'ଣ? ଶରୀର ଦୁର୍ବଳ ହେଇଯିବ। ଦେହରୁ କଣ୍ଟା ଯିବା ମତଲବ କ'ଣ କି ଶତ୍ରୁ ନାଶ ହେବା। ଦେହ ସୁହା ହେବା ମତଲବ କେତେ ବାଡ଼େଇଲେ ବି ତମେ ଧୀରେ ରହୁଥିବ, ହେଲା। ସେଇଟା ହେଉଛି କ'ଣ କି ତମର ଅଭ୍ୟସ୍ତ ହେଇଗଲାଣି, ଦେହ ସୁହା ହେଇଗଲାଣି। ଦେଖ, ଦୋ ଘାଇରେ ପଡ଼ିବା କ'ଣ କି ବିଷମ ସମସ୍ୟାରେ ପଡ଼ିବା। ଯେଉଁ କହୁଛ ନା ଏପଟେ ମାରିଲେ ଗୋହତ୍ୟା, ସେପଟେ ମାରିଲେ ବ୍ରହ୍ମହତ୍ୟା, ତା ଅର୍ଥ ହେଉଛି କ'ଣ କି ତମେ ବିଷମ ସମସ୍ୟାରେ ପଡ଼ିଯାଇଛ କି କେଉଁ ଜିନିଷ କରିବି ସେଇଟା ଭାବି ପାରୁନ, ତାକୁ କ'ଣ କହୁଛନ୍ତି? ଦୋ ଘାଇରେ ପଡ଼ିବା, ହେଲା। ଧରାକୁ ସରା ମଣିବା ମତଲବ କ'ଣ କି ନିଜକୁ ସବୁ କିଛି ଭାବିବା, କାହାକୁ ବି ଖାତିର କରିବନି, ମୁଁ ଆକାରି କହୁଥିବ। ଧୂଆଁ ବାଣ ମାରିବା ମତଲବ କ'ଣ କି ଯେଉଁ ବଡ଼ ବଡ଼ କଥା କହିବା, ହେଲା, କାମ ହାତରେ ହେଉନଥିବ କିନ୍ତୁ ବଡ଼ ବଡ଼ କଥା କହିବା, ବାହା ପିଆ କଥା କହିବା ବା ଫାଙ୍କିବା। ଧୋକା ଦେବା ଏଇଟା ତ ଜାଣିଥିବ, ବିଶ୍ୱାସଘାତ କରିବା। 9 6 କରି କହିବା, ଗୋଟେ ଏକା ହେଇନଥିବ ତମେ କହିବ 9ଟା 6ଟା ଏମିତି କରିକି କହିବା, ତାକୁ କ'ଣ ମିଛ ସତ କହି ଫାନ୍ଦିବା, ହେଲା, ମିଛ ସତ ଫାନ୍ଦି କହିବା, ହେଲା। ନଖରେ ଛିଡ଼ିବା, ଗୋଟେ ଜିନିଷଟି ନଖରେ ଛିଡ଼ିଯିବ ମତଲବ କ'ଣ କି ସହଜରେ ଗୋଟେ ଜିନିଷଟି କାମରେ ହେଇଯିବ, ତାକୁ କ'ଣ କହୁଛନ୍ତି? ନଖରେ ଛିଡ଼ିବା ବା ସହଜରେ ସମାଧାନ ହେବା। ନଜର ରଖିବା, ଦୃଷ୍ଟି ରଖିବା, ହେଲା। ତମେ ଯଦି ହ୍ୱାଟ୍ସଆପ୍ ଚେକ୍ କରୁଛ କାହାର, ତାକୁ କ'ଣ କରୁଛ? ନଜର ରଖୁଛ, ଦୃଷ୍ଟି ରଖିବା। ନାକ ଛିଞ୍ଚାଡ଼ିବା, ହେଲା, ତମେ କୋଉଟା କହିଲେ ବି ନାକ ଛିଞ୍ଚାଡ଼ିବ, ବିରକ୍ତ ହେବା, ତା ଇଚ୍ଛା ମତଲବ ତା ଇଚ୍ଛା ଏମିତି। ନାକ ଟେକିବା ମତଲବ କ'ଣ କି ଘୃଣା କରିବା, ହେଲା, କି ନାଇଁ ଏମିତି ଯେଉଁ କହୁଛ ତାକୁ କ'ଣ କହୁଛ? ଘୃଣା କରିବା। ନାକ ବାଳ ଧରି ବସ ଉଠ ହେବା, ପିଲାବେଳେ ହେଉଥିଲ ନା, ମତଲବ କ'ଣ କି ଅପମାନିତ ହେବା, ହେଲା। ନାକେ ଦମ କରିବା, ପିଲା ଯାକ କ'ଣ ନାକେ ଦମ କରିଦେଲେଣି, ହେଲା, ଅଥୟ କରିଦେଲେଣି, ବିଜାର କରିଦେଲେଣି। ନାଁ ପକେଇବା ମତଲବ କ'ଣ କି ଏମିତି କିଛି ଖରାପ କାମ କଲ ଯେଉଁଟା ତମ ନାଁ ପଡ଼ିଗଲା, ମତଲବ କ'ଣ ନିନ୍ଦିତ ହେଇଗଲେ, ତମେ ନିନ୍ଦିତ ହେଲେ ତମ ପରିବାର ବି ନିନ୍ଦିତ ହେଲା। ନାଁ କରିବା ମତଲବ କ'ଣ କି ସୁନାମ ଅର୍ଜିବା, ତାକୁ କ'ଣ କହୁଛନ୍ତି କି ନାଁ କରିବା, ହେଲା। ନାଟ ଲଗେଇବା, ଯେମିତି ମନ୍ଥରା ହେଇଗଲା, ହେଲା, ବିଭେଦ ସୃଷ୍ଟି କରିବା, ଜଣକୁ ଜଣକୁ ଅଲଗା କରିବା, ନାଟ ଲଗେଇବା, ହେଲା। ନାହିରେ ତେଲ ପକାଇବା ମତଲବ କ'ଣ ଚିନ୍ତା ଶୂନ୍ୟ ହୋଇ ଶୋଇବା, ହେଲା, ତାକୁ କ'ଣ କହୁଛନ୍ତି? ନାହିରେ ତେଲ ପକାଇ ଶୋଇବା। ନେଇ ଆଣି ଥୋଇବା, ଲୋକ କଥାରେ କହୁଛନ୍ତି ନା, ନେଇ ଆଣିକି ଥୋଇ ଜାଣିଲେ ଚୋର ବିଦ୍ୟା ସାର, ମତଲବ ଠିକ୍ ଠିକ୍ ସମୟରେ ଠିକ୍ କାମ କରିବା, ହେଲା, ସମ୍ଭାଳିବା, କୌଶଳରେ କାର୍ଯ୍ୟ କରିବା। ନେହୁରା ହେବା, ରିକ୍ୱେଷ୍ଟ କରିବା, ଅନୁରୋଧ କରିବା। ପଇସା ପାଣିରେ ପଡ଼ିବା, ଅଯଥା ବ୍ୟୟ କରିବା, ଅଯଥା ଖର୍ଚ୍ଚ କରିବା, ହେଲା, ଯେଉଁଠି ଦରକାର ନଥିବ ସେଇଠି ବି ଖର୍ଚ୍ଚ କରିବା, ତ କ'ଣ କି ପଇସା ପାଣିରେ ପଡ଼ିଲା ପରି। ପଛରୁ ଛୁରୀ ମାରିବା ମତଲବ କ'ଣ କି ବିଶ୍ୱାସଘାତକତା କରିବା, ହେଲା। ପର କଥାରେ ମୁଣ୍ଡ ପୁରେଇବା, ହେଲା, ଅନ୍ୟ କଥାରେ ବେଶୀ ଇଣ୍ଟରେଷ୍ଟ ହେବା, ହେଲା, ତାକୁ କ'ଣ କହୁଛନ୍ତି କି ପର କଥାରେ ମୁଣ୍ଡ ପୁରେଇବା, ଅନ୍ୟ ବିଷୟରେ ବେଶୀ ଚିନ୍ତା କରିବା। ପାଟିରେ ବାଟୁଳି ନ ବାଜିବା, ପୁରା ଅନର୍ଗଳ କହିବା, ପର ଲାଗି ପୁଅ ମୁଣ୍ଡ ଛୁଇଁବା ମତଲବ କ'ଣ କି ଅନ୍ୟ ପାଇଁ ନିଜ ଜୀବନଟାକୁ ବିପନ୍ନ କରିବା, ହେଲା, ତାକୁ କ'ଣ କହୁଛନ୍ତି? ପର ଲାଗି ମୁଣ୍ଡ ଛୁଇଁବା। ପାଣି ଛଡ଼େଇବା ମତଲବ କ'ଣ? ଆଶା ନ ରଖିବା, ମତଲବ ତମେ ଏମିତି ଅଛ ପୁରା ହାଇ ରିସ୍କ କାମ, ତାକୁ କ'ଣ କି ଜୀବନ ମୁଁ ପାଣି ଛଡ଼େଇ ଦେଇଛି ବୋଲି କହୁଛ। ପର ମୁଣ୍ଡରେ ନଡ଼ିଆ ବାଡ଼େଇବା, ହେଲା, ପର ମୁଣ୍ଡରେ ନଡ଼ିଆ ବାଡ଼େଇବା ମତଲବ କ'ଣ? ଆ ଅର୍ଥ ହେଉଛି କି ଅନ୍ୟ ଉପରେ ଦୋଷ ଲଦି ଦେଇ ନିଜେ ଖସିଯିବା, ତାକୁ କ'ଣ କହୁଛନ୍ତି? ପର ମୁଣ୍ଡରେ ନଡ଼ିଆ ବାଡ଼େଇବା। ପାଣି ନ ଗଳିବା, ଆମେ କହୁଛେ ନା କି ତାଙ୍କେ ଦୁଇ ସାଙ୍ଗ ଏତେ ଯେ କି ପାଣି ଗଳୁନି ତାଙ୍କ ଇଏ ଭିତରେ, ତ ମତଲବ କ'ଣ? ନିବିଡ଼ ବନ୍ଧୁତା, ହେଲା, ମତଲବ ଏମିତି କି ପାଣି ଗଳିବା ପାଇଁ ବି ଜାଗା ନାହିଁ, ଏତେ ପୁରା ତାଙ୍କ ଭିତରେ ନିବିଡ଼ ବନ୍ଧୁତା। ପାଣି ପିଆଇବା, ଖୁବ୍ ହଇରାଣ କରିବା, ଯେମିତି କୃଷ୍ଣ ବଳରାମ କରୁଥିଲେ ପିଲା, ହେଲା। ପାଣିରେ ସର ପକେଇବା, ହେଲା, ବାହନ ଯେଉଁ ପୁରା ଚିକଣ ଚିକଣ କଥା କହୁଥିବେ, ହେଲା, ତାକୁ କ'ଣ କହୁଛନ୍ତି? ପାଣିରେ ସର ପକେଇବା, ହେଲା, ନହେଲେ ଯେଉଁ ପର୍ଯ୍ୟନ୍ତ ତମେ ହଁ କରିନଥିବ ତା ଆଗରେ ଏତେ ପୁରା ପଛରେ ପଡ଼ିଥିବେ, ହେଲା, ପାଣିରେ ସର ପକେଇଲା ବି କଥା କହୁଥିବେ। ପାଲରେ ପକେଇବା ମତଲବ କ'ଣ? କୌଶଳରେ ଆୟତ୍ତ କରିବା, ମତଲବ ତମେ ହଁ କରିଦେଲ ତ ତା ଅର୍ଥ ହେଉଛି କ'ଣ? ପାଲରେ ପଡ଼ିଗଲ, ହେଲା, ପାଲରେ ପକେଇବା। ଦେଖ, ଯଦି ନାଇଁ କରିଦେଲ ତା ଅର୍ଥ ହେଉଛି କ'ଣ? ପାସଙ୍ଗରେ ନ ପଡ଼ିବା, ନାଇଁ କଲେ ମତଲବ ତା ସହିତ ସମକକ୍ଷ ନ ହେଲେ, ହେଲା, ତାକୁ ବି କହିବା ସମକକ୍ଷ ନ ହେବା, ହେଲା। ପିଳେଇ ପାଣି ହେବା ମତଲବ କ'ଣ କି ତମ ଯେଉଁ ରାତିରେ, ହେଲା, ତମକୁ କିଏ ଭୂତ, ତମେ ଯେଉଁଟା ଦେଖିଲେ ହେଲେ ତମକୁ କ'ଣ କି ଭୂତ ପ୍ରିୟା ଲାଗୁଥିବ, ହେଲା, ଭୟରେ କ'ଣ ଛାନିଆ ହେବା ନା, ଯେଉଁ କହୁଛ ନା କଲିଜା ପାଣି ଫାଟିଯିବା, ସେଇଟା ହେଲା ପିଳେଇ ପାଣି ହେବା। ଦେଖ, ପିଠିରେ ପଡ଼ିବା, ପିଠିରେ ପଡ଼ିବା ମତଲବ କ'ଣ କି ସାହାଯ୍ୟ କରିବା। ପୋଥିରେ ଡୋର ବାନ୍ଧିବା ମତଲବ କ'ଣ କି ବହି ବସ୍ତାନି ପ୍ୟାକ୍ କରିଦେବ, ହେଲା, ପଢ଼ା ବନ୍ଦ କରିଦେବ। ଫସର ଫାଟିବା, ଯେମିତି କ୍ଷୀରରେ ଯଦି ଲେମ୍ବୁ ଚିପୁଡ଼ି ଦେଲେ କ'ଣ ହେଉଛି କି ଗଲା କ୍ଷୀର, ହେଲା, ବ୍ୟର୍ଥ ହେଇଗଲା, ବ୍ୟର୍ଥ ହେବ। ହେଲା, ଫଟେଇ ହେବ, ହେଲା, ଛୋଟ କଥାଟାକୁ ମତଲବ ବଡ଼ କରି କହିବା, ମତଲବ ବାରମ୍ବାର, ମତଲବ ମୁଁ କେମିତି ଦେଖାଯାଉଛି, ଇଏ ସିଏ, ଯେଉଁ ଏମିତି ଯେଉଁ ବେଶୀ ଗେଲି ଟାଇପ୍ର ଥାଉଛି, ହେଲା, ଫଟେଇ ହେବା ଟାଇପ୍, ହେଲା। ପେଟରୁ କାଟିବା, ହେଲା, ଯେମିତି ମା ସମସ୍ତଙ୍କୁ ଫାଷ୍ଟ ଦିଏ, କିଛି ନିଜ ପାଇଁ କିଛି ନଥିବ, ଫିର୍ ବି ସବୁ ଜାଗା ବାଣ୍ଟି ଦେଇଥିବ, ଅନ୍ୟ ସୁଖ ପାଇଁ ନିଜ ସୁଖକୁ କମେଇବା। ଫାଙ୍କି ଦେବା, ଫାଙ୍କି ଦେବା ମତଲବ କ'ଣ? ତମେ କ'ଣ କହିଲେ ଫାଙ୍କି ଦେଉଛି ମତଲବ କ'ଣ କି ଅସ୍ୱୀକାର କରିବା, ହେଲା, କେଉଁ କଥା କହିଲେ ବି ଶୁଣୁନି, ଫାଙ୍କି ଦେଉଛି, ହେଲା। ବସେଇ ଉଠେଇ ନ ଦେବା ମତଲବ କ'ଣ କି ଅର୍ଥ କରିବା, ବିଜାର କରିଦେବା, ହେଲା। ବାଟ କାଟିବା ମତଲବ କ'ଣ କି ନିଜ ରାସ୍ତା ନିଜେ, ମତଲବ କ'ଣ ନିଜ ରାସ୍ତା ବାଛିବା, ହେଲା, ନିଜ ସୁବିଧା ଦେଖିବା। ଫୁଟୁକି ମାରିବା କ'ଣ କି ଜଣକୁ ଆହ୍ୱାନ କରିବା। ମାରଣା ହେବା, ବାଟ ମାରଣା ହେବାର ଅର୍ଥ କ'ଣ କି ଧନର ଉପଯୁକ୍ତ ବିନିଯୋଗ ପୂର୍ବରୁ ଲୁଟି ହେବା। ତମେ ଗୋଟେ ଜିନିଷ ପାଇଁ ରଖିଥିବ, କିନ୍ତୁ ସେ ଜିନିଷଟା ଲୁଟି ହେଇଯାଇଥିବ, ମତଲବ କିଏ ଧରି ପଳେଇଥିବ, ତାକୁ କ'ଣ କହିବା କି ବାଟ ମାରଣା ହେବା। ବାଡ଼ ଫସଲ ଖାଇବା, ବାଡ଼ ଫସଲ ଖାଇବା ଅର୍ଥ କ'ଣ କି ବାଡ଼ କ'ଣ କରିବ କି ଫସଲକୁ ଜଗିଥିବ, କି ଯଦି ବାଡ଼ ଏକା ଫସଲ ଯଦି ଖାଇବ ତ କ'ଣ ମତଲବ କ'ଣ ରକ୍ଷକ ଭକ୍ଷକ ହେବା, ହେଲା, ଯିଏ ରକ୍ଷା କରୁଥିବ ସିଏ ଏକା ଭକ୍ଷକ ହେଇଯିବ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା ମତଲବ କ'ଣ କି ସାଧାରଣ ଜ୍ଞାନ ନଥାଏ ଏକ ବିପଦପୂର୍ଣ୍ଣ କାର୍ଯ୍ୟ କରିବ, ହେଲା। ତମକୁ ଛୋଟ ଜିନିଷଟା ଏକା ଆଉନଥିବ, ତମେ ବଡ଼ ଜିନିଷରେ ହାତ ମାରିଦେବ ତ କ'ଣ ହେଇଯିବ? ଆହୁରି ବିପଦରେ ପଡ଼ିଯିବ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମତଲବ କ'ଣ? ଏ ଭାବ କି ତମେ ରାସ୍ତାରେ ଯାଉଛ, ତାକୁ ଭାବି ଭାବି ସିଏ ଆଗେ ତମ ଆଗରେ ଛିଡ଼ା ହେଇଯିବ ଆସି, ତ ତା ଅର୍ଥ ହେଉଛି କ'ଣ? ବିରାଟ କପାଳକୁ ଶିକା ଛିଣ୍ଡିବା ମତଲବ କ'ଣ? ତମେ ଯେଉଁଟା ଇଚ୍ଛା କରୁଥିଲ ସେ ଅନୁସାରେ ତମକୁ ସୁଯୋଗ ମିଳିଗଲା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଶୁଣିଥିବ ନା ଗପ କି ଗୋଟେ ଘରେ ଚାରିଟା ଇଏ ପାଞ୍ଚଟା ମୂଷା ଥିବେ, ହେଲା, ତ ସବୁବେଳେ ଜଣେ ଜଣକୁ ସେ ଖାଇଦେଉଥିବ। ତ ବିରାଡ଼ି ଯେଉଁ ମୂଷା ମାନେ ତାଙ୍କ ସ୍ୱଭାବ ସେ କି ବିରାଡ଼ି ଆସିଲା ବେଳୁ ଜଣା ପଡ଼ିଯିବାର ଅଛି, ତ ଆମେ ଯା ତା ଗାତକୁ ପଳେଇବା, ହେଲା। କିନ୍ତୁ ବିରାଡ଼ି ଆସିଲା ବେଳେ କେମିତି ଜାଣେ? ତ ଘଣ୍ଟି ବାନ୍ଧିବାକୁ ପଡ଼ିବ। ତ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କି, ହେଲା, ମତଲବ କ'ଣ? ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ କିଏ ବାହାରେ, ହେଲା। ଯେମିତି ମନ୍ତ୍ରୀ ମାନଙ୍କୁ ତମେ ଯଦି କିଛି କୋଶ୍ଚିନ୍ ପଚାରିଲ, ତା ଅର୍ଥ ହେଉଛି କ'ଣ? ବିରାଟ ବେକରେ ତମେ ଘଣ୍ଟି ବାନ୍ଧିଲା ପରି ହେଇଗଲା। ବିରୁଡ଼ି ବସାରେ ହାତ ମାରିବା, ଯଦି ମହୁମାଛି ଏ ଯେଉଁ ହାତ ମାରିଲ ନା, ନିଜେ ନିଜେ ବିପଦକୁ ଟାଣି ଆଣିବ। ବିଶ୍ୱାସରେ ବିଷ ଦେବା ମତଲବ କ'ଣ? ତମେ ଥରେ ବିଶ୍ୱାସ କରୁଥିଲ, ସେ ବିଶ୍ୱାସ କଲ, ହେଲା, ବିଶ୍ୱାସଘାତ କରିବା। ଭାଲୁ ଧରିବା, ତମକୁ ବଡ଼ ଦାୟିତ୍ୱ ଦେଇକିରି ଆଉ ଜଣେ ଚାଲିଯିବା, ଆଉ କ'ଣ କହିବା? ଭାଲୁ ଧରେଇବା। ଦେଖ, ଭୁଆଁ ବୁଲେଇବା, ତମେ କହୁଛ ଆଜି କହ ଆଜି କହ, ସେ ତମକୁ ବୁଲଉଛି, ନାଇଁ 2 ଦିନ ପରେ କହି, 2 ଦିନ ପରେ କହି, ତ ତା ଅର୍ଥ କ'ଣ କି ଭଣ୍ଡେଇବା, କି ବିଭିନ୍ନ ବାହାନା ଦେଖେଇ ଠକିବା, ହେଲା। ଭୂତ ଖାଇବା ମତଲବ କ'ଣ କି ତମ ଧନ ଯେଉଁ ଅର୍ଜିଥିଲ ନିଜ ପାଇଁ ନହେଲେ ନିଜ ପିଲାମାନଙ୍କ ପାଇଁ, ବଟ୍ ସେମାନେ ଖାଇପାରିଲେନି, ତ କ'ଣ କି ଧନ ପରଦ୍ୱାର ପ୍ରଭାବ ହେଇଗଲା, ହେଲା। ଭେଳା ବୁଡ଼ିବା ମତଲବ କ'ଣ କି ସର୍ବନାଶ ହେଇଗଲା, କି ଭାଙ୍ଗି ପୁରା ଭେଳା ବୁଡ଼ିଗଲା। ଭେଳିକି ଦେଖେଇବା, ଭେଳିକି ଦେଖେଇବା ହେଲେ କ'ଣ? ଯେ କହୁଛ ନା ନାଇଁ କଥା ଗୋଟେ, ତମେ କହୁଛ ନାଇଁ ମୁଁ କଥା ହେଇନି, ମୁଁ କଥା ହେଇନି, ହେଲା, ଭେଳିକି ଦେଖାଉଛ। ଦେଖ, ଭୋକରେ କରଡ଼ି ଜଳିବା ବା ଆଉଟ ପାଉଟ ହେବା ମତଲବ କ'ଣ? ତମ ପେଟ ଭୋକରେ ତମ ପେଟ ଜଳୁଛି, ମତଲବ କ'ଣ? ଭୋକ ସମ୍ଭାଳି ପାରୁନି, ହେଲା। ମନ କୁଣ୍ଢେ ମୋଟ ହେବା, କୌଣସିର ସଫଳତା ମିଳିଲା, ତମ କ'ଣ ହେଲା, ପୁରା ଖୁସି ହେଇଗଲ, ହେଲା, ତା ମନ କୁଣ୍ଢେ ମୋଟ ହେଇଯିବ ବୋଲି କହୁଛନ୍ତି, ହେଲା। ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ଯଦି ମତଲବ କ'ଣ କିଛି ଅସୁବିଧାରେ ପଡ଼ିଗଲ, ତମେ ଏକ୍ସପିରିଏନ୍ସ ଗେନ୍ କଲ, ହେଲା, ତ କ'ଣ ହେଲା? ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ମନ ଛୁଇଁବା, ତମ ମନ ଛୁଇଁଲା ପରି କଥାଟା ହେଲା, ମନ କା କଥାଟା ତମ ମନ ଛୁଇଁଗଲା, ମତଲବ କ'ଣ ହେଲା? ପସନ୍ଦ ହେବା, ହେଲା। ମନ ମାନିବା ମତଲବ କ'ଣ? ପସନ୍ଦ ହେବା। ମନ ମାରି ବସିବା, ମନ ମାରି ବସିବା ମତଲବ କ'ଣ କି ଦୁଃଖରେ ବସିବା, ଚିନ୍ତାରେ ବସିବା, ହେଲା। ମହରଗରୁ ଯାଇ କାନ୍ତାରେ ପଡ଼ିବା, ମହରଗରୁ ଯାଇ କାନ୍ତାରେ ପଡ଼ିବା ମତଲବ କ'ଣ କି ସାଧାରଣ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ହେଲା। ଏପଟେ ଦେଖ ଖାଇ ଅଛି, ହେଲା, ଏପଟେ ସାପ, ଏପଟେ ଖାଇ ଅଛି, ତମେ ଯୋପଟେ ଗଲେ ହେଲେ ମତଲବ କ'ଣ କି ଛୋଟ ଜାଗାରେ ଯାଇକି ତମେ ବଡ଼ ଜାଗାରେ ପଡ଼ିବା, ତାକୁ କ'ଣ କହୁଛି? ମହରଗରୁ ଯାଇ କାନ୍ତାରେ ପଡ଼ିବା। ମାଛ ତେଲରେ ମାଛ ଭାଜିବା, ମାଛ ଭାଜିଲା ବେଳେ ତାହିଁରେ ଯେଉଁ ତେଲ ଭାଜୁ ତାହିଁରେ ଆଗ ତମେ ମାଛ ଭାଜିଥିଲ, ମତଲବ କ'ଣ କି ବିନା ଖର୍ଚ୍ଚରେ ତମେ କ'ଣ କଲ କି ମାଛ ଭାଜିଗଲ, ମତଲବ ଲାଭ ପାଇଗଲ, ବିନା ବ୍ୟୟରେ ଲାଭ। ମାଛିକି ମନ କହିବା ମତଲବ ଅତି ଅତି ଶାନ୍ତଶିଷ୍ଟ, ହେଲା। ଯେଉଁ କହୁଛ ନା ପିଲାଟା ମାଛିକି ମହ କହୁନି ହେଲେ, ଗୋଟେ ଦେଖିଲା ବେଳେ ଅଲଗା। ମାଟିରେ ମିଶିବା ମତଲବ କ'ଣ? ମୃତ୍ୟୁବରଣ କରିବା। ମୁଣ୍ଡ ଗୁଞ୍ଜିବା, ମୁଣ୍ଡ ଗୁଞ୍ଜିବା ମତଲବ କ'ଣ କି ଆଶ୍ରୟ ନେବା, ହେଲା। ଗୋଟେ ଜାଗାରେ ଆମେ ମୁଣ୍ଡ ଗୁଞ୍ଜିବା ମତଲବ କ'ଣ କି ଆମେ ଯେଉଁ କହୁଛେ ନା ଘର, ମତଲବ ମୁଣ୍ଡ ଗୁଞ୍ଜିବା ପାଇଁ ଅଛି, ହେଲା, ଆଶ୍ରୟ ନେବା ପାଇଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ହେଲା, ପୁରା ମତଲବ କ'ଣ ଭୀଷଣ ଚିନ୍ତାଗ୍ରସ୍ତ ହେଇଗଲା, ଏମିତି କିଛି ହେଇଗଲା, ମତଲବ କ'ଣ ତମେ ପୁରା କ'ଣ କରିଗଲେ ତମେ ଭାବି ପାରୁନ, ତା ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲା। ମୁଣ୍ଡରେ ବଜ୍ର ପଡ଼ିବା, ବଜ୍ର ମତଲବ ତ କ'ଣ ହବ କି ବଡ଼ ବିପଦରେ କିଛି ପଡ଼ିଯିବ, ତାକୁ କ'ଣ କହୁଛନ୍ତି? ମୁଣ୍ଡରେ ବଜ୍ର ପଡ଼ିବା। ମୁଣ୍ଡକୁ ହାତ ପାଇବା, ମୁଣ୍ଡକୁ ହାତ ପାଇବା ମତଲବ କ'ଣ କି ରୋଜଗାରକ୍ଷମ ହେବା, କି ଉପାର୍ଜନକ୍ଷମ ହେବା, ହେଲା। ମୁହଁ ଉପରକୁ ହେବା, ମୁହଁ ଉପରକୁ ହେବା ମତଲବ କ'ଣ କି ଗର୍ବ କରିବା, ହେଲା। ତମେ ଆଉ କାହା କଥା ଶୁଣୁ, ତମେ ପୁରା ଏମିତି ଗର୍ବ କରି ଚାଲୁଛ, ହେଲା, ମୁହଁ ଉପରକୁ କରି ଚାଲୁଛ। ମୁହଁ ତଳକୁ ହେବା ମତଲବ କ'ଣ କି ଅପମାନିତ ହେବା, ହେଲା। ସ୍କୁଲରେ ଯଦି ଟିଚର ଗାଳି କରିଦେଲେ, ହେଲା, ଯେଉଁ ପିଲାବେଳ କି ଲେଖିଦେଇଛି ଖାତା ଆଣିନି, ହେଲା, ଟିଚର ତମ ଅପମାନ କରିଦେଲା, ତମ ମୁହଁ ତଳକୁ ହେଇଗଲା, ହେଲା, ଅପମାନିତ ହେଇଗଲା, ମୁହଁରେ କଳା ଲାଗିଗଲା ତମର, ହେଲା। ମୁହଁରେ କଳା ଲାଗିବା ମତଲବ କ'ଣ କି ଅପମାନ ହେଇଗଲା। ମୁହଁ କଳା ପଡ଼ିଯିବ, ଦୁଃଖରେ ମଳିନ ଦେଖାଯିବ। ମୁହଁ ଦେବା, ପ୍ରଶ୍ରୟ ଦେବା, ତାଗିଦ ନ କରିବା। ଏମିତି ସାଇକେଲ ଚଲାଉଥିବ, ବାକି ଯେଉଁ ସାଇ ପଡ଼ିଶା କହୁଥିବେ କି ତା ବାପା ପିଲାଟା ମୁହଁ ଦେଇଛି ବୋଲି, ମତଲବ କ'ଣ କି ପ୍ରଶ୍ରୟ ଦେବା, ହେଲା, କିଛି ନ କହିବା କି ତାଗିଦ ନ କରିବା। ମୁହଁ ବଢ଼େଇବା, ହେଲା, ନିୟନ୍ତ୍ରଣ ନ କରିବା, ପିଲାଟାର ମୁହଁ ବଢ଼ିଯାଇଛି ଯେଉଁ କହୁଛ। ମୁହଁ ବନ୍ଦ କରିବା, ମୁହଁ ବନ୍ଦ କରିବା ମତଲବ କ'ଣ ଚୁପ୍ ରହିବା। ମୁହଁ ବାନ୍ଧିଦେବା, ମୁହଁ ବାନ୍ଧିଦେବା ମତଲବ କ'ଣ ଆଉ ଖାଇବାକୁ ଇଚ୍ଛା ନ ହେବା। ଏବେ ଦେଖ ମିଠା ଅଧିକ ଖାଇଦେଲା ତ କ'ଣ ହେଇଯାଉଛି? ମୁହଁ ବାନ୍ଧି ହେଇଯାଉଛି। ତା ଅର୍ଥ କ'ଣ କି ମିଠା ଖାଇସାରିଲା ପରେ ଆଉ କେଉଁ ଜିନିଷ ଖାଇବାକୁ ଇଚ୍ଛା ହେବନି। ମୁହଁ ଭାଙ୍ଗିବା, ମୁହଁ ଭାଙ୍ଗିବା ମତଲବ କ'ଣ କି ଗର୍ବ ଭାଙ୍ଗିବା। ଏମିତି କିଛି ଥିଲା ତମେ କହିଦେଲ, ହେଲା, ତ ତାର କ'ଣ ହେଲା କି ଗର୍ବ ଭାଙ୍ଗିଗଲା। ମୁହଁ ମାରିବା ମତଲବ କ'ଣ କି କେତେବେଳେ ଆ କାନି, କେତେବେଳେ ତା କାନି, କେତେବେଳେ ତା କାନି, ହେଲା, ତାକୁ କ'ଣ କହିବା? ମୁହଁ ମାରିବା। ଭେଟିବା, ସମ୍ପର୍କ ରଖିବା ଅନ୍ୟ ସହିତ, ହେଲା। ଜତି ପଡ଼ିବା କ'ଣ ମେଳି ଖାଇବା, ମେଳ ଖାଇବା। ଜନ୍ତାରେ ପଡ଼ିବା କ'ଣ ଜଙ୍ଗଲରେ ବୁଲିବା ଜିନିଷକୁ ତମେ ଜନ୍ତାରେ ଆଣି ରଖିଦେଲେ କ'ଣ ହେଉଛି କି ଅସୁବିଧାରେ ପଡ଼ିବା, ହେଲା। ରକ୍ତ ଚାଉଳ ଚୋପିବା, ପୁରା ରାଗରେ ଜଳିଯିବ। ରକ୍ତରେ ବାଡ଼ ଦେବା, ରକ୍ତରେ ବାଡ଼ ଦେବା ମତଲବ କ'ଣ ତ ନିଜ କୁଟୁମ୍ବକୁ ମାରିଦେବା, ହେଲା। ଯେମିତି ଷ୍ଟୋରି ଶୁଣିଥିବ ନା କି ମତଲବ ଯେଉଁ ତାର ଲଭର ସହିତ ଇଏ କରିବା, ମ୍ୟାରେଜ୍ କରିବା ପାଇଁ ପୁରା ଫ୍ୟାମିଲିଟାକୁ ମାରି ଦେଇଥିବ। ରବେଇ ଖବେଇ ହେବା, ହେଲା, ଈର୍ଷା କରିବା, ହେଲା। ରାଗରେ ଅନ୍ଧ ହେବା ମତଲବ କ୍ରୋଧରେ ହିତାହିତ ଜ୍ଞାନ ଲୋପ ହେଇଯାଏ, ତାକୁ କ'ଣ କହୁଛନ୍ତି? ରାଗରେ ଅନ୍ଧ ହେବା, ବୁଝିଲ। ରାହା ଧରିବା, ରାହା ଧରିବା କ'ଣ ଏକ ନିଶ୍ୱାସରେ କାନ୍ଦିବା। ପିଲାବେଳକୁ ଖେଳନା ପାଇଁ କାନ୍ଦୁଥିଲ, ତମକୁ ଯାଇ ଦେଲେନି, ପୁରା ଏମିତି ଗୋଡ଼ ତଡ଼େଇ ହେଇକି କାନ୍ଦୁଥିଲ, ହେଲା, ପୁରା ଯେଉଁ ପର୍ଯ୍ୟନ୍ତ ମିଳିନଥିବ ସେ ପର୍ଯ୍ୟନ୍ତ ରାହା ଧରିକି କାନ୍ଦୁଥିଲ। ଲାଗି ଖାଇବା, ଲାଗି ଖାଇବା ମତଲବ କ'ଣ କି ପରିଶ୍ରମ କରିକି ବଞ୍ଚିବା। ଲୋକ ହସା ହେବା, ଅପମାନିତ ହେବା। ଶରଣ ପଶିବା, ଶରଣ ପଶିବା ମତଲବ କ'ଣ କି ଅନୁଗତ ହେବା। ଯେମିତି ଶେଖ ହସିନା କ'ଣ ବାଂଲାଦେଶରୁ ଆସିକି ଆମ ଦେଶରେ ଶରଣ ନେଇଛନ୍ତି, ହେଲା। ଲୁହା ଜାଣି ପାଣି ଦେବା, ହେଲା, ଲୋକ ଦେଖି ବ୍ୟବହାର କରିବା, ହେଲା। ଲୋକ ଦେଖି ବ୍ୟବହାର କରିବା ମତଲବ କ'ଣ କି ତମକୁ ସ୍ପ୍ରାଇଟ୍ ମିଳିବ କି ଲେମ୍ବୁ ପଣା ମିଳିବ, ହେଲା, ସେମିତି ତମେ କେମିତିଆର ଗେଷ୍ଟ ହେଇଥିବ। ଲୁହା ଜାଣି ପାଣି ଦେବା ସେମିତି ହିସାବ। ଶତମୁଖ ହେବା, ଶତମୁଖ ହେବା କ'ଣ କି ଛୋଟ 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 କଥାଟା ହେଇଥିବ, ଶତମୁଖ ହେବା ହେଲେ କ'ଣ କି ଛୋଟ କଥାଟା ହେଇଥିବ କି ତାକୁ ବଡ଼ ହେଇକି କରିବା, ତମ ସେ ହଁ କରିନଥିବ, ତମ ପୁରା ରାଣ୍ଡରା ବାଡ଼େଇ ଦେଇଥିବ, ହେଲା, ମତଲବ ଆମେ ଡେଟ୍ରେ ଯାଇଥିଲୁ ବୋଲି।
ଷୋଳ ଶିରା ଦୁହିଁ ହେଇଯିବା ମତଲବ କ'ଣ କି କଠୋର ପରିଶ୍ରମ କରି କ'ଣ ହେଇଯିବ? କ୍ଳାନ୍ତ ହେଇଯିବ, ହେଲା, ହାଲିଆ ହେଇଯିବ, ତାକୁ କ'ଣ କହୁଛନ୍ତି? ଷୋଳ ଶିରା ଦୁହିଁ ହେଇଯିବ। ସଜ ମାଂସରେ ପୋକ ପକେଇବା ବା ସଜ ମାଛରେ ପୋକ ପକେଇବା ମତଲବ କ'ଣ? ଗୋଟେ ଜିନିଷର କିଛି ହେଇନଥିବ, ତାକୁ ଆମେ ମିଥ୍ୟାରେ, ମତଲବ ମିଛରେ ବଦନାମ କରିବା। ଦେଖ, ଏଇଟାକୁ କହୁଛନ୍ତି ସୁଅ। ଆଜି ଯଦି ଗୋଟେ ପତ୍ରଟେ ପଡ଼ିଲା ନା, ସେଇଟା ଭାସିକି ପଳେଇବ। ସେ ଧନର ଅଯଥାରେ ବିନିଯୋଗ କରିବା। ସ୍ୱର୍ଗରୁ ତୋଳି ଆଣିବା କ'ଣ କି କାହା ପାଇଁ ତମେ ଜହ୍ନ ତୋଳି ଘିନି ଆଣୁଛ, କାହା ପାଇଁ ତାରା ତୋଳି ଘିନି ଆଣୁଛ, ମତଲବ କ'ଣ କି ମନ ଭୁଲିବା ପାଇଁ ମନରୁ ଫାଙ୍କିକି କହିବା, ହେଲା। ହରଡ଼ ଘଣାରେ ପଡ଼ିବା ମତଲବ କ'ଣ? ବଡ଼ ବିପଦରେ ପଡ଼ିବା, ହେଲା। ହଲିଲା ପାଣିରେ ଗୋଡ଼ ନ ଦେବା ମତଲବ କି ବିଲକୁଲ କୌଣସି ହାଟକୁ ଯିବାନି ବା କୌଣସି କାଣ୍ଡ କରିବାନି, ହେଲା। ହଲିଲା ପାଣିରେ ଗୋଡ଼ ନ ଦେବା, ହେଲା, ମତଲବ ଦୁଷ୍ଟ ନ ହେବା, ହେଲା, କୌଣସି ବିପଦ କାମକୁ ଯିବାନି। ହାଉ ଯାଉ ହେବା, ହେଲା, କୌଣସି କଥାଟେ ମତଲବ ସୋସାଇଟିରେ କିଛି ହେଇଗଲା ତ ମତଲବ ପୁରା ସାଇଡ଼୍ ଯାହା ଭାସିବ କଥା, ହେଲା। ହାଉ ଯାଉ ହେଉଛନ୍ତି ଲୋକ, ବହୁ ପରିମାଣରେ ଲୋକ ମତଲବ କ'ଣ ସେ କଥା ହେଉଛନ୍ତି, ହେଲା। ହାଟ କରିବା, ହାଟ କରିବା ମତଲବ କ'ଣ କି ପ୍ରଚାର କରିବା। ହାଟ ହେବେ କ'ଣ କିଛି ମତଲବ ଭାଇରାଲ ହେଇଗଲା ତ ମତଲବ କ'ଣ ହାଟ ହେବା, ପ୍ରଚାରିତ ହେବା, ହେଲା। ହାଡ଼ ଜଳିବା, ହାଡ଼ ଜଳିବା ମତଲବ କ'ଣ କି ଅତିଶୟ, ମତଲବ ଏମିତି କେଉଁ କଥା କହୁଛ ଯୋଉ ହାଡ଼ ଜଳିଲା ପରି କଥା ଯାହା କହୁଛ, ଯୋଉ କହୁଛ ନା କି ଅତିଶୟ କ୍ରୋଧାନ୍ୱିତ ହେବା। ହାଡ଼ ଗଣେଇବା ମତଲବ କହିଲେ କ'ଣ କି ଦୁର୍ବଳ। ହାତ ଉଠେଇବା, ଜଣକୁ କ'ଣ କରିବ? ମାରିବା, ହେଲା। ହାତ କରିବା, ହେଲା, ନିଜ ପକ୍ଷକୁ ନେବା, ଯୋଉ କହୁଛ ନା ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ, ହେଲା। ହାତ କରିବା ମତଲବ କ'ଣ? ନିଜ ପକ୍ଷକୁ ନେବା। ହାତ କାଚ ବଜ୍ର ହେବ, ଯୋଉ ଯେମିତି ତମର କ'ଣ ସତୀ ସାବିତ୍ରୀ, ହେଲା, ଯେମିତି ଯୋଉ ଯମକୁ ପୂଜା କରିଥିଲେ, ହେଲା, ତାଙ୍କର ଯୋଉ ସ୍ୱାମୀଙ୍କ ଜୀବନ ଫେରାଇ ଦେବା ପାଇଁ, ହେଲା। ହାତ କାଚ ବଜ୍ର ହେବା ତ କ'ଣ ସ୍ୱାମୀର ଦୀର୍ଘ ଜୀବନ କାମନା କରିବା। ହାତ ଟେକିବା, ହାତ ଟେକିବା କହିଲେ କ'ଣ କି ଗୋଟେ ହେଉଛି ନମସ୍କାର କରିବା, ଆଉ ଗୋଟେ ହେଉଛି ଆତ୍ମସମର୍ପଣ କରିବା। ଯୋଉ ଏଇଟା କ'ଣ କି ଏଇଟା ଆତ୍ମସମର୍ପଣ କଲେ, ଆଉ ତମେ କାହାକୁ ଜୁହାର କଲ ବା ନମସ୍କାର କଲ, କାହାକୁ କ'ଣ କହିବା କି ନମସ୍କାର କରିବା ବା ହାତ ଟେକିବା। ହେଲେ ହାତ ଛଡ଼ା କରିବା ତା ଅର୍ଥ ହେଉଛି କ'ଣ? ଏବେ ଭାବ ଯଦି ଯୋଉ କହୁଛନ୍ତି ନା ପିଲା ଯାହା ହାତ ଛଡ଼ା ହେଇଗଲା, ହେଲା, ଏ ସବୁ କାମ କରୁଛନ୍ତି, ହେଲା, ମତଲବ କ'ଣ ଛାଡ଼ିଦେବା। ହାତ ଛିଞ୍ଚଡ଼ିବା ମତଲବ କ'ଣ? ତମକୁ ବେଖାତିର କଲା ସେ, ମତଲବ ତମ ହାତ ଛିଞ୍ଚଡ଼ିବା କହିଲେ କ'ଣ ହେୟ ଜ୍ଞାନ କରିବା ବା ବେଖାତିର କରିବା, ତମ କୌଣସି କଥାକୁ ଶୁଣିବନି ସେ, ହେଲା, ତମେ କେତେ କହିଲେ ବି ସେ ଶୁଣୁନଥିବ, ସେଟା କ'ଣ ହାତ ଛିଞ୍ଚଡ଼ିବା। ହାତକୁ ଦି ହାତ କରିବା ମତଲବ କ'ଣ? ଯେମିତିକି ଏବେ ବାପା ଯେମିତି କନ୍ୟାଦାନ କରୁଛନ୍ତି, ହେଲା, କ'ଣ କି ହାତକୁ ଦି ହାତ କରୁଛନ୍ତି, ହେଲା। ହାତ ଧରିବା, ହାତ ଧରିବା କ'ଣ କି ବିବାହ କରିବା, ହେଲା। ହାତକୁ ଦି ହାତ କରିବା ମତଲବ ବାହା କରେଇବା, ହେଲା, ବାହା କରେଇବା। ଆଉ ହାତକୁ ଧରିବା ମତଲବ ବିବାହ କରିବା। ହାତାହାତି ହେବା ମତଲବ କ'ଣ? ପିଲା ବାଟାବାଟି ଯୋଉ ହେଉଛି। ହାତ ପାତିବା, ହାତ ପାତିବା ମତଲବ କ'ଣ? କାହା ମାଗୁଛ। ହାତକୁ ହାତ ମିଶାଇବା ଗଲେ କ'ଣ କି ମିଳିତ ହୋଇ କାର୍ଯ୍ୟ କରିବା, ଯୋଉ କହୁଛ ଟିମ୍ ୱାର୍କ ବୋଲି କହୁଛ। ହାତ ବାନ୍ଧି ବସିବା, ହେଲା, ତମ ପାଖରେ କିଛି କାମ ନାହିଁ, ନିରୁପାୟ ହେଇକି ବସୁଛ କି କ'ଣ କରି କ'ଣ ନାହିଁ ଭାବିପାରୁନ, ତାକୁ କ'ଣ ହାତ ବାନ୍ଧିକି ବସିବା, ହେଲା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ମତଲବ କ'ଣ କି ଅଯଥା କଷ୍ଟ ସ୍ୱୀକାର କରିବା। ହାତେ ମାପି ଚାଖଣ୍ଡେ ଚାଲିବା ମତଲବ କ'ଣ କି ସାବଧାନର ସହିତ କୌଣସି ଜିନିଷକୁ କାମ କରିବା, ତାକୁ କ'ଣ କହୁଛନ୍ତି? ହାତ ମାପି ଚାଖଣ୍ଡେ ଚାଲିବା। ହାତକୁ ନେବା, ହେଲା, ଗୋଟେ ଦାୟିତ୍ୱ ନେବା, କହୁଛ ନା ମୁଁ ଏଇଟା ଏଇ ଜିନିଷଟା ମୋ ହାତକୁ ନେଲି, ଏଇଟା ମୁଁ ଆଗ କରିବି, ହେଲା, ଦାୟିତ୍ୱ ବହନ କରିବା। ହାତରେ ନ ମାରି ଭାତରେ ମାରିବା, ତ ତା ଅର୍ଥ କ'ଣ ହେଉଛି କି ତାକୁ କୌଶଳରେ ଜୀବିକାରୁ ବାହାର କରିଦେବା, ତାକୁ କ'ଣ କହୁଛ କି ହାତରେ ନ ମାରି ଭାତରେ ମାରିବା। ଷଣ୍ଢକୁ ଭାଗବତ ପଢ଼େଇବା, ହେଲା, ଅଯୋଗ୍ୟ ଲୋକଙ୍କୁ ତମେ ଉପଦେଶ ଦଉଛ, ହେଲା, ଯୋଉଟାକି କିଛି ଫଳପ୍ରଦ ହବ।
ଅକଲ ଗୁଡୁମ କହିଲେ କଣ କି ବୁଦ୍ଧି ବଣା ହେବା, ମତଲବ କଣ କରିବ ଭାବି ପାରିବେନି, ତାକୁ କଣ କହିବା କି ଅକଲ ଗୁଡୁମ। ଅକଲ ସଲାମି କହିଲେ କଣ କି ଉଚିତ ଶାସ୍ତି, ଯୋଉ ପିଲାବେଳେ ମିଛ କଥା କରେ ତମକୁ ମିଳୁଥିଲା ନା ଟିଚର, ହେଲା, ଅକଲ ସଲାମି ହେଲା, ମତଲବ କଣ କି ଉଚିତ ଶିକ୍ଷା। ଅକାଳ କୁଷ୍ମାଣ୍ଡ କହିଲେ କଣ କି ଅଯୋଗ୍ୟ ବ୍ୟକ୍ତି, ହେଲା। ଆଉ ଅକାଳ ଚଢବ କହିଲେ କଣ କି ଆକସ୍ମିକ ବିପଦ, ମତଲବ ତମେ ଭାବି ନଥିବ ସେ ବିପଦଟା ତମ ଆଗରେ ଆଇ ଠିଆ ହେଇଥିବ, ହେଲା, ମତଲବ ଆକ୍ସିଡେଣ୍ଟ ଯେମିତି ହେଇଗଲା ଗୋଟେ। ଦେଖ, ଅଖ ଢିଲାକୁ ଚକ ଢିଲା ମତଲବ କଣ କି ଆକୁ କଣ କହିବା କି ଚକର ନା ଏଇଠି ଗୋଟେ ଲାଗିଥାଉଛି, ହେଲା, ତାକୁ କଣ କହିବା ଅଖ, ମତଲବ କଣ ଏଇଟା ବି ଢିଲା ତା ସହିତ ଏଇଟା ବି ଢିଲା, ମତଲବ କଣ ସମ୍ପୂର୍ଣ୍ଣ ବିଶୃଙ୍ଖଳା, ମତଲବ କୋଉଟା ବି ଠିକ ନୁହେଁ, ହେଲା, ତାକୁ କଣ କହିବା ଅଖ ଢିଲାକୁ ଚକ ଢିଲା, ହେଲା। ତାପରେ ହଉଛି ଅଗମୂଳ। ଅଗମୂଳ ମତଲବ କଣ ଯୋଉ ଆମେ କହୁଛେ ନା କି ଫାଷ୍ଟରୁ ଲାଷ୍ଟ, ଅଗରୁ ନେଇ ମୂଳ ପର୍ଯ୍ୟନ୍ତ କହିଲି କହୁଛେ, ହେଲା, ତା ଅର୍ଥ କଣ କ୍ରମିକତା ବା କ୍ରମିକତା, ହେଲା, ଫାଷ୍ଟରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ। ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା କହିଲେ କଣ କି ଅନ୍ୟାୟ ବିଚାର, ହେଲା, ମତଲବ ଯୋଉ ବିଚାର ଠିକ ନଥିବ ତାକୁ କଣ କହୁଛନ୍ତି କି ଅନ୍ଧ ବୁଝାମଣା ବୋଲି କହୁଛନ୍ତି, ହେଲା। ଅନ୍ଧର ଲଉଡି, ଅନ୍ଧର ଲଉଡି ମତଲବ କଣ କି ବାଡି, ହେଲା, ଅନ୍ଧ ବିନା ବାଡିରେ କୁଆଡେ ଯାଇପାରିବନି, ସେମିତି ହଉଛି କଣ କି ତା ଅର୍ଥ ହଉଛି ଅନ୍ଧର ଲଉଡି ହଉଛି ଅର୍ଥ କଣ କି ଅସହାୟର ସହାୟ, ମତଲବ ଏକମାତ୍ର ସାହା, ହେଲା, ଯେମିତି ଯଶୋଦାଙ୍କର କୃଷ୍ଣ ଥିଲେ, ହେଲା। ଅରଣ୍ୟ ରୋଦନ କହିଲେ କଣ କି ବୃଥା ପ୍ରାର୍ଥନା ବା ବୃଥା ପରିଶ୍ରମ। ତମେ ଜଙ୍ଗଲରେ କେତେ କାନ୍ଦିଲେ ବି କିଏ ତମକୁ ଶୁଣିବାକୁ ନଥିବ, କିଏ ଜାଣିବାକୁ ନଥିବ, ତ ତାକୁ କଣ କହୁଛନ୍ତି? ଅରଣ୍ୟ ରୋଦନ, ହେଲା। ଅଲଣା କଥା, ଯେମିତି ତରକାରୀ ଯଦି ଲୁଣ ପଡ଼ିଲେ ତାର କିଛି ଭ୍ୟାଲୁ ନଥାଉଛି, ସେମିତି ମତଲବ ମୂଲ୍ୟହୀନ କଥା, ତାର କିଛି ମତଲବ କିଛି ଭ୍ୟାଲୁ ଆକା ନଥିବ ସେ କଥା। ମସିହା କାଳର ମସିହା କହିଲେ କଣ କି ସବୁଠୁ ପୁରୁଣା, ହେଲା, ମତଲବ ଆମେ ଜାଣିନଥିବା, ମତଲବ ଆମ ଜେଜେବାପା ଅମଳର ଜିନିଷ, ହେଲା। ଅହି ନକୁଳ ସମ୍ପର୍କ, ଅହି ନକୁଳ, ଅହି ମତଲବ କଣ କି ସାପ, ନକୁଳ ମତଲବ ନେଉଳ। ତ ସାପ ନେଉଳର ସମ୍ପର୍କ କଣ? ସବୁବେଳେ କଣ କି ଏମାନେ ଝଗଡା କରୁଥିବେ, ହେଲା, ଘୋର ଶତ୍ରୁତା। ଅର୍ଦ୍ଧଚନ୍ଦ୍ର କଣ? ଦେଖ ଚନ୍ଦ୍ର, ଏଇଟା ହଉଛି ଅଧା ଚନ୍ଦ୍ର। ଅଧା ଚନ୍ଦ୍ର ମତଲବ କଣ କି ଗଳା ଧକ୍କା ଦବ, ହେଲା, ଆକୁ କଣ କହୁଛନ୍ତି କି ଅର୍ଦ୍ଧଚନ୍ଦ୍ର। ଆକାଶ କୁସୁମ, ଆକାଶ କୁସୁମ ମତଲବ ଏମିତି ସ୍ୱର୍ଗର ଫୁଲ, ମତଲବ ସେ କଥାଟା ହେଇନଥିବ, ଅସମ୍ଭବ କଥା। ଆଉ ଗୋଟେ କହୁଛନ୍ତି ଆକାଶ ପାତାଳ ପ୍ରଭେଦ ବା ଆକାଶ ପାତାଳ ଫରକ, ହେଲା, ବହୁତ ଫରକ ବା ବହୁତ ତଫାତ। ଆର ପାରିର ଡାକୁ, ଯେମିତି ଦେଖ ଯମର ଡାକୁ କହୁଛ, ମୃତ୍ୟୁ ମତଲବ ମରିବା ସମୟ ପାଖ ନିକଟ ପଳେଇ ଆସିବ, ତାକୁ କଣ କହୁଛନ୍ତି? ଆର ପାରିର ଡାକ ଆସିଲା। ଆଶା ଭରସା, ହେଲା, ଆଶା ଭରସା କଣ କି ଏକମାତ୍ର ସହାୟ, ହେଲା, ଯେମିତି ଅନ୍ଧର ଲଉଡି ହେଇଗଲା, ହେଲା, ଅନ୍ଧର ବାଡି ହେଇଗଲା ଯେମିତି। ଉଡା ଚଢେଇ କହିଲେ କଣ କି ଆଜି ଅଛି ସେ କାଲି ଉଡିକି ପଳେଇବ, ହେଲା, ମତଲବ ସ୍ଥାୟୀ ଭାବରେ କେବେ ରହିବନି ସେ, ହେଲା, ସେଟା କଣ କହୁଛନ୍ତି କି ଉଡା ଚଢେଇ। ଉତ୍ତମ ମଧ୍ୟମ କହିଲେ କଣ କି ଉତ୍ତମ ମଧ୍ୟମ ଦବା ମତଲବ କଣ ନିସ୍ତୁକ ମାଡ ମାରିବା, ହେଲା। ଉପରି ମାଲ ତ ଜାଣିଛ, ଉପରି ମାଲ କଣ, ହେଲା, ମତଲବ କଣ କି ମାଗଣା ମିଳିବା ଜିନିଷ, ତାକୁ କଣ କହିବା କି ଉପରି ମାଲ, ହେଲା, ଯେମିତି କଳା ଧନ ହେଇଗଲା, ହେଲା, ନହେଲେ ମାଗଣା ମିଳିବା ହେଇଗଲା, କି ତମ ଯେତିକି ଆୟ କରୁଛ ତାଠୁ ଅଧିକ ମିଳିବା, ସେଟା କଣ କହୁଛନ୍ତି? ଉପରି ମାଲ ବୋଲି କହୁଛନ୍ତି। ଉପର ଠାଉରିଆ ମତଲବ କଣ କି ସେ ବଡ ବଡ କଥା କହୁଥିବ ସିନା, କିନ୍ତୁ ସାର କଥା କଣ ଜଣା ନଥିବ ତାକୁ, ଗଭୀରତାର ଅଭାବ ଥିବ, ହେଲା, ତାକୁ କଣ କହିବା? ଉପର ଠାଉରିଆ। ଏକ ଘରିକିଆ, ଏକ ଘରିକିଆ ମତଲବ କଣ କି ସମାଜର ବାସନ୍ଦ ହେଇଯାଇଥିବ, ହେଲା, ମତଲବ ଚାରି ପାଖରେ କିଏ ଘର ଆକା ନଥିବ, ମତଲବ ସମାଜ ତାକୁ ବାସନ୍ଦ କରିଦେଇଥିବ, ହେଲା, ସାମାଜିକ ବାସନ୍ଦ। ଏକାଟିଆ ବରାହ, ହେଲା, ବରାହ ମତଲବ କଣ କି ସ୍ୱାର୍ଥପର ହେଇଥିବ, ହେଲା, କିଏ କାହା ତଳେ ମିଶୁନଥିବ। ଦେଖ ତାପରେ କଣ ଏ ଘର ମାଉସୀ ସେ ଘର ପିଉସୀ, ନିଜର ସ୍ୱାର୍ଥ ପାଇଁ ସବୁଠି ଭଲ ହେଇଗଲା, କେତେବେଳେ ଏଇଠି ଭଲ ହେଇଯାଉଥିବ, କେତେବେଳେ ସେଇଠି ଭଲ ହେଇଯାଉଥିବ, ଯେମିତି ମନ୍ଥରା ହେଇଗଲା, ହେଲା। ଉଭୟତ୍ର ଛିଦ୍ର କହି କଳି ଲଗେଇବା, ହେଲା। ଅଳିଆରୁ ଗଜା କହିଲେ କଣ କି ମତଲବ ଜନ୍ମରୁ ଆଗ ଚତୁର, ତାକୁ କଣ କହୁଛନ୍ତି? ଅଳିଆରୁ ଗଜା, ହେଲା। ଆଉ ଗୋଟେ କଣ ଭଲୁଙ୍କ ବୋକଚ ବୁହା କହିଲେ କଣ କି ଅତି ବୋକା। ଦେଖ କପାଳ ଲିଖନ, କପାଳ ଲିଖନ କହିଲେ କଣ ଯେ ଆମେ କହୁଛେ ନା କି ଆମ ଭାଗ୍ୟରେ ଲେଖା ହେଇଛି, ହେଲା, ମତଲବ କଣ ଭାଗ୍ୟ ଫଳ। କର ଛଡା, କର ଛଡା ମତଲବ କଣ କି ଦାୟିତ୍ୱରୁ ଦୂରେଇ ଯିବା, ହେଲା, ମତଲବ ହାତ ଛଡା କହିପାରିବା, ହେଲା, ଯେମିତି ରାନୀ ପୁଅ ଅନନ୍ତ। କଞ୍ଚା ହାତ ମତଲବ କଣ ଅପରିପକ୍ୱ, ମତଲବ ଏ ପର୍ଯ୍ୟନ୍ତ ମତଲବ ତାର ଫିନିସିଂ ପଏଣ୍ଟ ଆସିନି, ହେଲା, ଅପରିପକ୍ୱ, ହେଲା। କାଠିକର ପାଠ, ହେଲା, ଗୋଟେ ଏମିତି ରଖିବାଟା କଣ ଏତେ ସହଜ ନାହିଁ ନା, ହେଲା, ତାକୁ କଣ କହୁଛି କାଠିକର ପାଠ ମତଲବ କଷ୍ଟସାଧ୍ୟ। କୁମ୍ଭୀର କାନ୍ଦଣା ବା କଣ କି ମତଲବ ଲୋକ ଦେଖିବାକୁ, ଲୋକ ଦେଖିଲେ ଆମେ ତମେ କାନ୍ଦୁଥିବ, ହେଲା, ତ ମନରେ ନଥିବ, ହେଲା, ଛଳନା କରିବା। ଉପର ଠାଉରିଆ ସହାନୁଭୂତି, ହେଲା, ଦବା। କୁହା ମୁଣ୍ଡା କପିଳା, ବେଶୀ କଥା କହି ବେଶୀ କଥା କହୁଥିବ କିନ୍ତୁ କାମ କରୁନଥିବ, ହେଲା, ତାକୁ କଣ କହୁଛନ୍ତି? କୁହା ମୁଣ୍ଡା କପିଳା। ହଁ, କୂପମଣ୍ଡୁକ, କୂପମଣ୍ଡୁକ କହିଲେ କଣ କି ସଂକୁଚିତ ପରିବେଶରେ ବଢିଥିବା ଲୋକ, ହେଲା, ମତଲବ ତାକୁ ଲାଗୁଥିବ କୁଅଁଟା ଏକା ମତଲବ ପୁରା ମତଲବ ବିଶ୍ୱ, ହେଲା, ପୁରା ବିଶ୍ୱ ବ୍ରହ୍ମାଣ୍ଡ ହଉଛି କୁଅଁଟା, କୂଅ ଛଡା ଆଉ କୂଅର ବାହାରେ ଆଉ କିଛି ଦୁନିଆ ନାହିଁ, ତ ତାକୁ କଣ କହୁଛନ୍ତି? କୂପମଣ୍ଡୁକ, ହେଲା। ଖତ ଗାଦିରେ ପଦ୍ମ ମତଲବ କଣ କି ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ମତଲବ ଠିକ ପରିବେଶରେ ହେଇନଥିବ, ବଟ୍ କଣ ତା ଭିତରେ ପ୍ରତିଭା ଥିବ, ହେଲା, ଟ୍ୟାଲେଣ୍ଟ ଥିବ, କିନ୍ତୁ ସିନ୍ଧିଆର ଘରର ପିଲା ହେଇନଥିବ, ମତଲବ ଗରିବ ଘରର ପିଲା ହେଇଥିବ, ତା ଭିତରେ ଟ୍ୟାଲେଣ୍ଟ ଭରି ହେଇଥିବ। ଗଜମୂର୍ଖ କହିଲେ କଣ କି ମହାମୂର୍ଖ ବା ଅତ୍ୟନ୍ତ ମୂର୍ଖ, ମତଲବ ଦେଖ କାଳିଦାସ ଥିଲେ ନା, ଯୋଉ ଡାଳରେ ବସେଇଲି ସେ ଡାଳରେ ହାଣି ଦେଲି, ହେଲା। ଦେଖ ଗହମ ନିଦ, ଗହମ ନିଦ କହିଲେ କଣ କି ପୁରା ଗାଢ ନିଦ, ହେଲା, ତାକୁ କଣ କହୁଛନ୍ତି? ଗହମ ନିଦ। ଗୃହ ଶତ୍ରୁ ବିଭୀଷଣ ମତଲବ କଣ ଘରର କଥା ପରର ନେଇକି ଇଏ କରୁଥିବ, ହେଲା, ଘରୁ ହଇରାଣ କରୁଥିବ, ମତଲବ କଣ ଆତ୍ମୀୟ ଲୋକ ଶତ୍ରୁ ହେଇଥିବ। ଗୋଟିଏ ଚାଉଳରେ ଗଢା, ଗୋଟିଏ ଚାଉଳ ଗଢା ମତଲବ ପୁରା ଏକ ନମ୍ବର ହେଇଥିବ, କହୁଛ ନା ଗୋଟିଏ ଚାଉଳରେ ଗଢା। ଗୋଠ ଖଣ୍ଡିଆ କହିଲେ କଣ କି ଅସାମାଜିକ ବା ଗୋଷ୍ଠୀରୁ ଅଲଗା, ମତଲବ କଣ କି ସମସ୍ତଙ୍କ ଦୂରେ ସେ ମିଶୁନଥିବ, ହେଲା, ଏକଲା ରହିବାକୁ ପସନ୍ଦ କରୁଥିବ, ତାକୁ କଣ କହୁଛନ୍ତି କି ଗୋଠ ଖଣ୍ଡିଆ, ହେଲା। ଗୋବର ଗଣେଶ, ଗୋବର ଗଣେଶ କହିଲେ କଣ କି ନିର୍ବୋଧ ବା ମୂର୍ଖ, ମତଲବ ଏତେ ତାକୁ କିଛି ଜଣା ନଥିବ, ତାକୁ କଣ କହିବେ ଗୋବର ଗଣେଶ। ହଁ, ଦେଖ, ଗଙ୍ଗା ଜଳରେ ଗଙ୍ଗା ପୂଜା ମତଲବ ଦାତାର ଧନରେ ଦାତାକୁ ସମ୍ମାନ, ମତଲବ ଏକ ସାଙ୍ଗ ତମକୁ ପଇସା ଦେଇଛି, ତାକୁ ତମେ ଚର୍ଚ୍ଚା କରିଦେବ, ତ ତା ଅର୍ଥ କଣ କି ଗଙ୍ଗା ଜଳରେ ଗଙ୍ଗା ପୂଜା କରିଦେବ। ଘର ଢିଙ୍କି କୁମ୍ଭୀର ମତଲବ କଣ? ନିଜ ଏ ଯୋଉ ଘରର ଢିଙ୍କିଟା ଏକା ତମକୁ ଖାଇଦେବ, ମତଲବ କଣ? ନିଜ ଲୋକ ଏକା ଶତ୍ରୁ। ଘର ବୁଢା, ଘର ବୁଢା କଣ କି ଘର ପାଇଁ ଯିଏ କ୍ଷତିକାରକ କରେ ତାକୁ କଣ କହୁଛନ୍ତି? ଘର ବୁଢା ବୋଲି କହୁଛନ୍ତି, ହେଲା, ଯିଏ କ୍ଷତି କରୁଛି, ହେଲା। ତାପରେ କଣ? ଘୋଷା ବଳଦ। ଘୋଷା ବଳଦ କହିଲେ କଣ? କିଛି ବୁଝୁନଥିବ ସୁଝୁନଥିବ, ଖାଲି ଯୋଉଟା ହେଲେ ଘୋଷିକି କହିଦଉଛି, ତାକୁ କଣ କହୁଛନ୍ତି? ଘୋଷା ବଳଦ ବୋଲି କହୁଛନ୍ତି। ଘର ବୁଢୀ ପାଣି ଆଣ୍ଠେ ମତଲବ କଣ କି ଅବସ୍ଥା ମତଲବ ଅସମ୍ଭାଳ ହେଇଗଲାଣି, ହେଲା, ମତଲବ ଆଉ ଟିକେ ହେଲାଣି ପୁରା ଘର ବୁଡିଛି, ଇଣ୍ଡିଆ କଣ୍ଡିସନ, ତାକୁ କଣ କହୁଛନ୍ତି କି ଘର ବୁଡି ପାଣି ଆଣ୍ଠେ। ଏମିତି କିଛି ପ୍ରୋବ୍ଲେମ ଆଇଲା ଯେମିତି ପୁରା ମତଲବ ସବୁ ଯାକ ଫସି ଯାଇଛି, ହେଲା, ଯଦି ଆଉ ଟିକେ ପ୍ରୋବ୍ଲେମ ଲାଗି ରହିଲା ମତଲବ ପୁରା ଘର ବୁଡିଛି, ମତଲବ ଘର ଭାଙ୍ଗିଗଲା, ହେଲା। ଚାରି ଦଉଡ଼ି କଟା, ହେଲା, ମତଲବ କଣ କି ସମ୍ପୂର୍ଣ୍ଣ ବିଶୃଙ୍ଖଳା, ହେଲା, ବେପରୁଆ ଟାଇପର, ମତଲବ ଯାହାର କିଛି ଦାୟିତ୍ୱ ଆକା ନଥିବ, ତାକୁ କଣ କହୁଛନ୍ତି? ଚାରି ଦଉଡ଼ି କଟା। ଛକା ପଞ୍ଝା, ଛକା ପଞ୍ଝା କହିଲେ କଣ କି ଦେଖ ସତର୍କ ଅବଲମ୍ବନ କରି ଇଏ କରି, ହେଲା, ତାକୁ କଣ କହୁଛନ୍ତି? ଛକା ପଞ୍ଝା, ହେଲା, ସତର୍କତା ଅବଲମ୍ବନ କରିବା। ଛୁଞ୍ଚି ମାଛି ପରୀକ୍ଷା ମତଲବ କଣ? ଟିକି ନିକି ପରୀକ୍ଷା କରିବା, ତାକୁ କଣ କହୁଛନ୍ତି? ତନ୍ନ ତନ୍ନ କରି ଅନୁସନ୍ଧାନ କରିବା, ଟିକି ନିକି ପରୀକ୍ଷା କରିବା, ତାକୁ କହୁଛନ୍ତି ଛୁଞ୍ଚି ମାଛି ପରୀକ୍ଷା କରିବା। କଣ? ଛୋଟ ମୁହଁରେ ବଡ କଥା ମତଲବ କଣ? ଛୋଟ ପିଲାଟେ ହେଇଥିବ, ମତଲବ ବଡ ଟାଇପର କଥା କହୁଥିବ, ହେଲା, ମତଲବ କଣ କି ଅଯୋଗ୍ୟ ବ୍ୟକ୍ତିର ବାକ୍ ଚାତୁରୀ ବା ବାହାଦୁରୀ, ହେଲା। ଜଡା ତେଲ, ଜଡା ତେଲ ମେଣ୍ଢା ବାଳ ମତଲବ କଣ କି ଯୋଉ ମେଣ୍ଢାର ବାଳ ନା ଅଲରେଡି ମୋଟା, ତମେ ଯଦି ଜଡା ଲଗେଇକି ଆହୁରି ମୋଟା କରିଦବ, ମତଲବ କଣ କି ଘନିଷ୍ଠ ସମ୍ବନ୍ଧ, ହେଲା। ଦେଖ ଜପାମାଳି, ହେଲା, ଯୋଉ ଆମେ ଜପୁଛେ ନା ଜଣର ନାଁ ଧରି, କୋଉ ଭଗବାନଙ୍କ ନାଁ ଧରି ତମେ ଜପୁଛ, ମତଲବ କଣ କି ଅତି ପ୍ରିୟ, ହେଲା। ଜହ୍ନି ମଞ୍ଜି ପରି ଗୋରା, ହେଲା, ପୁରା ଜହ୍ନି ମଞ୍ଜି ପରି ଗୋରା। ଦେଖ, ଜହ୍ନି ମଞ୍ଜି ପରି ଗୋରା କହିଲେ କଣ କି ଅତି କଳା, ହେଲା, ତାକୁ କଣ କହୁଛନ୍ତି? ଜହ୍ନି ମଞ୍ଜି ପରି ଗୋରା। ଜୀବନ ମୂର୍ଚ୍ଛିବା କହିଲେ କଣ କି ଆପ୍ରାଣ ଉଦ୍ୟମ, ମତଲବ ଏମିତି ଭାବିକି ଏଇଟା ମରିଗଲେ ମରିଯିବି ସିନା ଏଇଟା କରିବି, ହେଲା, ସେଟା କଣ କହିବା? ଜୀବନ ମୂର୍ଚ୍ଛିବା। ହେଲା। ଜୋକ ମୁହଁରେ ଲୁଣ, ଯଦି ଜୋକ ମୁହଁରେ ଲୁଣ ପକେଇଦବ ନା, ମତଲବ କଣ ସେ ମରିଯିବ, ହେଲା, ମତଲବ କଣ କି ଗର୍ବ ଭାଙ୍ଗିବା, ଜୋକ ମୁହଁରେ ଲୁଣ ଦବା ଟାଇପର। ଝାଳ ବୁହା ଧନ କହିଲେ କଣ? କଷ୍ଟ ଅର୍ଜିତ ସମ୍ପତ୍ତି, କଷ୍ଟ କରିକି ଯୋଉ ସମ୍ପତ୍ତି ଅର୍ଜିତ ହୁଏ ତାକୁ କଣ କହୁଛନ୍ତି? ଝାଳ ବୁହା ଧନ, ହେଲା। ଢୋଲ ଭିତରେ ମୂଷା ମତଲବ କଣ କି ଢୋଲ ଭିତରେ ମୂଷା ତମେ ଜାଣିପାରୁନଥିବ, ମତଲବ କଣ ଗୁପ୍ତରେ ତମକୁ ସେ ଅନିଷ୍ଟକାରୀ ହେଇଥିବ, ମତଲବ ତମ ପଛରେ ସେ ବ୍ୟାକ୍ ଷ୍ଟେପିଂ କରୁଥିବ, ତାକୁ କଣ କହୁଛନ୍ତି? ଢୋଲ ଭିତରେ ମୂଷା। ଦେଖ, 13 ଦିନିଆ ଜମ କହିଲେ କଣ କି ସ୍ୱଳ୍ପ କାଳ କ୍ଷମତା ଲାଭ, ମତଲବ ଅଳ୍ପ ଦିନ ପାଇଁ ତମକୁ କ୍ଷମତା ମିଳିଥିବ, ତାକୁ କଣ କହୁଛନ୍ତି? ଯଦି ଏବେ ଘରେ ଯଦି ପ୍ୟାରେଣ୍ଟସ ନଥିବେ ତ ତମ ଘରର ପୁରା ଦାୟିତ୍ୱ ମିଳିଯାଇଥିବ, ବଡ ଯଦି ହେଇଥିବ, ହେଲା, ତାକୁ କଣ କହୁଛନ୍ତି କି 13 ଦିନିଆ ଜମ, ହେଲା। ଯେମିତି ତମ ଅଟଳ ବିହାରୀ ବାଜପେୟୀ 13 ଦିନ ପାଇଁ ତମର ସରକାର ଗଠନ କରିଥିଲେ, ହେଲା। ଦାନ ଉପରେ ଦକ୍ଷିଣା ମତଲବ କଣ କି ଦାନ ତ ଦେଲ, ସେଇଠି କ୍ଷତି ହେଲା, ଆଉ ଥରେ ଦକ୍ଷିଣା ବି ଦେଲ, ଆଉ ଗୋଟେ କ୍ଷତି ହେଲା, ମତଲବ କଣ ଲଗାତାର କ୍ଷତି ବା ଅପବ୍ୟୟ। ଦିଅ ଦେଖା କଦଳୀ ବିକା ମତଲବ ଦି ଯା କାମ ଗୋଟେ ସହିତ, ହେଲା, ଏକା ସମୟରେ ଦିଟା କାର୍ଯ୍ୟ, ଦିଟା କାମ ହବା, ହେଲା, ମତଲବ କଣ କି କଦଳୀ ବିକିବାର ବି ହେଲା ଆଉ ଠାକୁରଙ୍କୁ ଦେଖିବାର ବି ହେଲା, ହେଲା। ଦେହ ଛଡା, ହେଲା, ମତଲବ କଣ କି ଦାୟିତ୍ୱହୀନ, ତାକୁ କଣ କହୁଛନ୍ତି? ଦେହ ଛଡା। ଦେହ ଲଗା, ଦେହ ଲଗା କହିଲେ କଣ ଅତି ବିଶ୍ୱାସୀ, ହେଲା, ଦେହ ଲଗା। ଦୀପ ତଳ ଅନ୍ଧାର, ମତଲବ ନିଜ ଲୋକକୁ ତମେ କଣ କରିବ କି ଦୃଷ୍ଟିରେ ରଖିବ, ତାକୁ କଣ କହିବା? ଦୀପ ତଳ ଅନ୍ଧାର। ନିଜ ଅଞ୍ଚଳ ପ୍ରତି ବା ଲୋକ ପ୍ରତି ଦୃଷ୍ଟି ନ ଦେବା, ତାକୁ କଣ କହୁଛନ୍ତି? ଦୀପ ତଳ ଅନ୍ଧାର। କଣ କି ଦରିଦ୍ର ପଞ୍ଚାକ୍ଷର ମତଲବ କଣ କି କଣ କରିବି, କଣ 1 2 3 4 5, ମତଲବ ଦରିଦ୍ର ପଞ୍ଚାକ୍ଷର, ହେଲା, ମତଲବ ଦରିଦ୍ର ସବୁବେଳେ ଚିନ୍ତା ଥିବ କି ସକାଳ ପାଇଲେ କଣ କରିବି, ହେଲା। ଦିଅ ଗଡୁ ଗଡୁ ମାଙ୍କଡ ମତଲବ ଗୋଟେ ଜିନିଷ ଠିକରେ କରିବା ଯାଉଥିବ କିନ୍ତୁ ଜିନିଷଟା କଣ ହେଇଯିବ କି ମନ୍ଦ ହେଇଯିବ, ହେଲା, ତମ ମନରେ ଥିବ ଭଲ କରିକି ଯିବ କିନ୍ତୁ କଲା ବେଳେ ସେଟା ଭୁଲ ହେଇଯିବ, ତାକୁ କଣ କହୁଛନ୍ତି? ଦିଅ ଗଡୁ ଗଡୁ ମାଙ୍କଡ। ଦିଅ କହିଲେ କଣ କି ଠାକୁର, ହେଲା, କି ଠାକୁର ବନେଇବାକୁ ଯାଇ ତମେ ମାଙ୍କଡ କରିଦେଲ। ଦେଖା ସୁନ୍ଦର କଖାରୁ ପରି କହିଲେ କଣ କି ବାହାରୁ ଦେଖିବାକୁ ଇଏ ପୁରା ସୁନ୍ଦର ଚିକଣ ଚାକଣ ହେଇଥିବ କିନ୍ତୁ ଭିତରେ କଣ କି ଫମ୍ପା ଥିବ, ହେଲା। ନଛଡ ବନ୍ଧ ମତଲବ କଣ ଏକ ଜିଦିଆ, ତମେ କେତେ ହେଲେ ଛାଡୁନ, ମତଲବ ଏଇଟା ଏକା ଏଇଟା ଏକା ହେଲେ କହୁଛ। ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ମତଲବ କଣ କି ଆମେ କହୁଛେ ନା ତୁ ଆଗା ନାଟର ଗୋବର୍ଦ୍ଧନ ମତଲବ ସବୁ ତୋ ଯୋଗୁଁ ମତଲବ ଖରାପ ହେଲା, ଅନର୍ଥର ମୂଳ, ହେଲା। ପାପ ଧନ ମତଲବ କଣ ଅସତ ଉପାୟରେ ଅର୍ଜିତ ଧନ କଣ କହୁଛନ୍ତି? ପାପ ଧନ ବୋଲି କହୁଛନ୍ତି। ପାଲିଙ୍କି ଉପରେ ପାଟ ଛତା ମତଲବ କଣ? ପାଲିଙ୍କି ହେଲେ ତମେ ତା ଉପରେ ଛତା ଥିବ, ତା ଉପରେ ଆଉ ଗୋଟେ ଛତା, ମତଲବ କଣ କି ଉନ୍ନତି ଉପରେ ତମେ ଉନ୍ନତି କରି କରି ଯାଉଛ, ତାକୁ କଣ କହୁଛନ୍ତି? ପାଲିଙ୍କି ଉପରେ ପାଟ ଛତା। ପୋଥି ବାଇଗଣ ଆମେ ଅଲରେଡି ଡିସ୍କସନ କରିଥିଲେ କଣ ପୁସ୍ତକଗତ ବିଦ୍ୟା, ହେଲା, ଘୋଷିବା, ହେଲା। ଅଜ୍ଞାତ ଶୂନ୍ୟ ଶିକ୍ଷା ମତଲବ କଣ ପ୍ରାକ୍ଟିକାଲ ନଥିବ, ଖାଲି ଥିଓରିଟିକାଲ ତମକୁ ଶିକ୍ଷା ଥିବ, ସେଟାକୁ କଣ କହୁଛନ୍ତି? ପୋଥି ବାଇଗଣ। ଫଟା କପାଳ କହିଲେ କଣ ମନ୍ଦ ଭାଗ୍ୟ, ହେଲା। ମନ୍ଦ ଭାଗ୍ୟ ହେଲେ ମତଲବ କିଏ ଦେଖ, ତମ ମତଲବ ଘରରେ ଚାଳ ଛପର ଥିବ, ପବନ ହେଲେ ଉଡେଇ ଧରି ପାରିଲା, ମତଲବ କଣ? ତମର ମନ୍ଦ ଭାଗ୍ୟ। ଫଙ୍କା ଆବାଜ, ତମେ କହୁଛ ନା କି ମତଲବ ଦେଖିବି ହେଲା, ତ କଣ ବୃଥା ଧାମକ, ତାକୁ କଣ କହୁଛନ୍ତି? ଫଙ୍କା ଆବାଜ। ବକ ଧାର୍ମିକ ହେଲା, ବକ କହିବେ ମୁଁ ମାଛ ଖାଉନି ହେଲା, ମତଲବ କଣ? ଏଟା ସତ ହେଇକି ବିରାଟ ବୈଷ୍ଣବ ମତଲବ କଣ? ବିରାଟ ବୈଷ୍ଣବ ଧର୍ମ ନେଇଯାଇଥିବ, ମତଲବ ମୁଁ ଆମିଷ ଖାଉନି, ତା ଅର୍ଥ କଣ କି ଠକ। ବଣ ବିଛୁଆତି ହେଲା, କହୁଛ ନା ବଣ ବିଛୁଆତି ରାଇଟ, ମତଲବ କଣ? ଅତି ଦୁଷ୍ଟ ପିଲାଟା। ବାକୁ ବତା, ବାକୁ ମତଲବ କଣ? ପବନକୁ ତମର ଯୋଉ ବତା କହିଲେ କଣ କି ଯୋଉ ବାଉଁଶର ଫାଳ କେତେ ତମକୁ ସେ ବାଉଁଶର ଫାଳ କେତେ ସମ୍ଭାଳିବ, ମତଲବ ବାଉଁଶ ଗଛ କେତେ ସମ୍ଭାଳିବ ହେଲା। ଯଦି ଏମିତି ଟିଣ ଛପର ଟାଇପ ଯଦି ପବନ ହେଲା ହେଲେ କଣ କରିବ? ସବୁ ଯାକ ଉଡେଇ ନେଇଯିବ, ମତଲବ କଣ? କ୍ଷଣ ଆଶ୍ରୟ ହେଲା। ବାପା ରାଣୀ ଢିଙ୍କି, ତମେ ଢିଙ୍କି ଗଲେ କେମିତି କରିବ? ଢିଙ୍କି ତ କଣ କରିବ? ଜଣକୁ ବାଧ୍ୟ କରିବ ହେଲା। ବାପା ରାଣୀ ଢିଙ୍କି ହେଲା। ବାର ଦୁଆର ସିଣ୍ଡି ପିଣ୍ଡା ମତଲବ କଣ କି ତମର ରହିବାକୁ କୋଉଠି ଜାଗା ନଥିବ, ତାକୁ କଣ କହୁଛନ୍ତି? ବାର ଦୁଆର ସିଣ୍ଡି ପିଣ୍ଡା ହେଲା। ଅସହାୟର ଅବସ୍ଥା, ଏଣେ ତେଣେ ବୁଲିବା ହେଲା, ଯୋଉ ବଞ୍ଜାରା ଲାଇଫ କହୁଛନ୍ତି, ନୋମାଡିକ ଲାଇଫ। ବାହା ବେଳେ ବାଇଗଣ ରୁଆ ମତଲବ କଣ? ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା ହେଲା। ମତଲବ କଣ? ପୁଅ ଟିକେ ଦେଖି ବେଗି ଯାଉଛି, ମତଲବ ସବୁ କିଛି ପୁରା ଜଲ୍ଦି ଜଲ୍ଦି କରୁଛି ହେଲା, ହେଲେ ପୁଅ ନର ଅଛି। ବେଡି ଉପରେ କୋରଡା ହେଲା, ମତଲବ କଣ? ଦୁଃଖ ଉପରେ ଦୁଃଖ, ବୋଝ ଉପରେ ନଳିତା ବେଡି, ସେଇଟା କଷ୍ଟ ଉପରେ କଷ୍ଟ। ଯଥା ତଥା କରି ମତଲବ କଣ? ଯୁଗାଡ଼ ଟାଇପ ହେଲା, କୌଣସି ପ୍ରକାର ମତଲବ କାର୍ଯ୍ୟଟା ହେଇଯିବାର ଅଛି ହେଲା। ଆଉ ଗୋଟେ କଣ କି ରାଣ୍ଡି ପୁଅ ଅନନ୍ତା ବା ତାକୁ କଣ କହୁଛନ୍ତି? ଲଙ୍ଗଳା କଟୁରୀ ହେଲା। ଏଇଟା ହଉଛି ଲଙ୍ଗଳା, ମତଲବ କିଛି ଆର ଇଏ ନଥିବ, ମିଆଁ ନଥିବ ହେଲା, ତାକୁ କଣ କହୁଛନ୍ତି? ଲଙ୍ଗଳା କଟୁରୀ। ମତଲବ କଣ? ଦାୟିତ୍ୱହୀନ, ଶାସନରୁ ବାହାର ହେଲା। ଇଏ ଯଦି ବାହାରିଲା କିଛି ବି କରିପାରିବ। ଲଘା ନା ପଘା ମତଲବ କିଛି ମାନୁନଥିବ ହେଲା, ଦାୟିତ୍ୱହୀନ, କଣ କରୁଥିବ ତାକୁ ଆଗ ହେଲା। ଲଙ୍କା କାଣ୍ଡ, ତୁମୁଳ କାଣ୍ଡ, ତାକୁ କଣ କହୁଛନ୍ତି? ଲଙ୍କା କାଣ୍ଡ। ଲଙ୍କାରେ ହରି ଶବ୍ଦ ବା ଲଙ୍କାରେ ରାମ ନାମ ମତଲବ କଣ? ଅସମ୍ଭବ ବିଷୟ। ଲଲାଟ ଲେଖନ ବା ଭାଗ୍ୟରେ ଲେଖା ହେଲା, କଣ ଭାଗ୍ୟରେ ଯୋଉଟା ଥିବ ତାକୁ କଣ କହୁଛନ୍ତି? ଲଲାଟ ଲେଖନ। ଶନି ଦଶା କହିଲେ କଣ କି ଖରାପ ସମୟ ପଡ଼ିଲା, ତାକୁ କଣ କହୁଛନ୍ତି? ଶନି ଦଶା ପଡ଼ିଯାଇଛି ବୋଲି କହୁଛେ। ଶ୍ରୀ ଅକ୍ଷର ବିବର୍ଜିତ ମତଲବ କଣ? ମୂର୍ଖ। ଯେମିତି କାଳିଦାସ ଯୋଉ ଗଛରେ ବସି ସେ ଗଛ କାଟୁଛନ୍ତି, ସେମିତି ଆଉ ଗୋଟେ ଅଛି ଶ୍ରୀ ଅକ୍ଷର ବରୁଣେଇ ପାହାଡ, ମତଲବ ସେଟା ଅତି ମୂର୍ଖ, ସଟା ବଟା କରି କୌଣସି ପ୍ରକାର, ତାକୁ କଣ କହୁଛନ୍ତି? ସଟା ବଟା କରି। ସାତ କାଣ୍ଡ ରାମାୟଣ ମତଲବ କଣ? ସାତଟା କାଣ୍ଡ ହେଲା, ତ କଣ ବିରାଟ ବେପାର, ମତଲବ କଣ କି ଏତେ କଥା ଯେ କହି ହବନି ହେଲା, ସେମିତିଆ ଟାଇପ। ସାତ ଖୁନ ମାପ ମତଲବ କଣ? ସବୁ ଯା ଦୋଷ କ୍ଷମା କରିଦା ହେଲା। ସାରୁ ଭିତରେ ମାରୁ, ସାରୁ ଭିତରେ ମାରୁ ମତଲବ ସାରୁ ଭିତରେ ମତଲବ କଣ? ବାହାରଟା ଚିକଣ ଥିବ, ଭିତରଟା କଣ ହେଇଥିବ କି ତା ଭିତରେ କିଛି ଖରାପ ଥିବ, ମତଲବ କଣ? ସାରୁ ଭିତରେ ମାରୁ ମତଲବ କଣ? ଭଲ ଭିତରେ ମନ୍ଦ। ସୁଅ ମୁହଁରେ ପତର, ଯଦି ଆ ଭିତରେ ଆ ଉପରେ ଯଦି ଗୋଟେ ପତରଟେ ପଡିଲା ନା, ଇଏ ଭସେଇକି ନେଇଯିବ, ମତଲବ କଣ? ଅସହାୟ ହେଲା। ହାତ ମଧ୍ୟରେ ବ୍ରହ୍ମଜ୍ଞାନ ମତଲବ କଣ? ତମେ ହାତରେ ବ୍ରହ୍ମଜ୍ଞାନ ଦେଲ, ମତଲବ କଣ? ଅନୁପଯୁକ୍ତ ପରିବେଶରେ ତମେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରୁଛ। ହାଡେ ହାଡେ ବଦମାସ ମତଲବ କଣ? ଅତି ଦୁଷ୍ଟ ହେଲା, ଅତି ଦୁଷ୍ଟ। ଦେଖ, ହାତ ବାରିସି, ଇଏ ହଉଛି ବାରିସି ହେଲା, ମତଲବ କଣ? ଯିଏ ବୋଲ କରୁଥିବ ହେଲା, ତମ କଥା ସବୁ କଥା କହିଲେ ବି ଶୁଣୁଥିବ, ତାକୁ କଣ କହୁଛନ୍ତି? ହାତ ବାରିସି। ଯୋଉ କହୁଛ ରାଇଟ ହ୍ୟାଣ୍ଡ ହେଲେ ମୋର ହାତ ବାରିସି। ହାତ ଶଙ୍ଖା ଦର୍ପଣ ମତଲବ କଣ କି ସୁଖମୟ ଦାମ୍ପତ୍ୟ ଜୀବନ କଣ କହୁଛନ୍ତି? ହାତ ଶଙ୍ଖା ଦର୍ପଣ। ହୁଙ୍କା ପିଟା ମତଲବ କଣ? କିଛି ନା କିଛି ମତଲବ ବୁଝୁନଥିବ ସୁଝୁନଥିବ, ଖାଲି ବାଡେଇ ହଉଥିବ, ମତଲବ କଣ? ହୁଙ୍କା ପିଟା ହେଲା। କ୍ଷୀର ନୀର ସମ୍ପର୍କ, ଯଦି ଆମେ କ୍ଷୀରରେ ଯଦି ନୀର ମତଲବ ପାଣି ମିଶେଇଲେ ହେଲେ କଣ ହବ କି ଅଲଗା କରିପାରିବେନି, ମତଲବ କଣ? କ୍ଷୀର ନୀର ସମ୍ପର୍କ, ନିବିଡ଼ ସମ୍ପର୍କ। ଦେଖ, ଆମେ ଅଲରେଡି କଣ କ୍ରିୟାଯୁକ୍ତ ରୂଢି ସାରି ଦେଇଛେ, କ୍ରିୟାହୀନ ରୂଢି ସାରି ଦେଇଛେ। ଏବେ କଣ? ତୁଳନାତ୍ମକ ରୂଢି। ତୁଳନାତ୍ମକ ରୂଢି କହିଲେ କଣ କି ଗୋଟେ ଜଣକୁ ଆଉ ଜଣଙ୍କ ସହିତ ତୁଳନା କରିବା କଣ କହୁଛି? ତୁଳନାତ୍ମକ ରୂଢି। ରୂଢି କହିଲେ କଣ କି କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବାକୁ କଣ କହୁଛନ୍ତି? ରୂଢି। ଦେଖ, କି ଏଣ୍ଡୁଆ ପରି ମୁଣ୍ଡ ଟୁଙ୍ଗାରିଆ ମତଲବ କିଛି ବୁଝୁନଥିବ ସୁଝୁନଥିବ, ସବୁ ଜାଗାରେ ମୁଣ୍ଡ ଟାଣୁଥିବ, ହଁ ନାଇଁ ହଁ ହଁ କରୁଥିବ ହେଲା। ପିଲାବେଳେ ପଚାରୁଥିବ କି ଏଣ୍ଡୁଆ ପାସ୍ ନା ଫେଲ। ଆଚ୍ଛା ଦେଖ, କୁକୁର ପରି ଧାଇଁବା ମତଲବ କଣ କି କୌଣସି ଗୋଟେ ଜିନିଷ ପାଇବା ଆଶାରେ ତମେ ଧାଉଁଛ। କାଠ ଗଡି ପରି ପଡି ରହିବା, ନିଶ୍ଚଳ ଭାବରେ ଶୋଇ ରହିବା, ତାକୁ କଣ କହୁଛନ୍ତି? କାଠ ଗଡି ପରି ପଡି ରହିବା, କୁଆଡେ ଯାଉନଥିବ ଆଉନଥିବ, କାଠ ଗଡି ପରି ପଡି ରହିବା। କୁଆ ପରି ରାଉ ରାଉ ହବ, ସବୁବେଳେ ଗପୁଥିବ। ଖୁଣ୍ଟ ପରି ଠିଆ ହେବା ମତଲବ କଣ? ଗୋଟେ ଜାଗାରୁ ହଲୁନଥିବ, କିଛି ନ କରି କେବଳ ଠିଆ ହେଇ ରହିବ, ନା କହୁଥିବ କିଛି କହୁଥିବ କି ନାହିଁ କିଛି ନାହିଁ, କି ଖୁଣ୍ଟ ପରି ଠିଆ ହେଇଛି କହୁଛି। ଘୋଡା ପରି ହସିବା ହେଲା, ମତଲବ କଣ କି ହସିବାରେ ବି କୌଣସି ଶାଳୀନତା ନଥିବ ହେଲା, ମତଲବ ଯେମିତି ପାରିଲା ସେମିତି ହସୁଥିବ। ହାତୀ ପରି ଝୁଲିବା ମତଲବ କଣ? ଆରାମରେ ସମୟ କଟାଇବା।
ତାକୁ କଣ କହୁଛନ୍ତି? ହାତୀ ପରି ଝୁଲିବା। ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମତଲବ କଣ? ରାଗ ହେଲେ ନାକ ପୁରା ଗୁଜେଇ ଯାଉଛି, ରାଗରେ ମୁହଁ ଶୁଖାଇ ବସିବା। କହୁଛ ନା, ଜୋକ ପରି ଲାଗିଥିବ କୋଉ କାମରେ, ମତଲବ କଣ? କାର୍ଯ୍ୟ ବ୍ୟସ୍ତ ହେଲା, ସେ କାମଟା ନ ସରିଲା ପର୍ଯ୍ୟନ୍ତ ତାପରେ ଜୋକ ପରି ଲାଗିଥିବ ହେଲା। ମତଲବ ଯୋଉ ପର୍ଯ୍ୟନ୍ତ କଣ କି ଜୋକ ଯୋଉ ପର୍ଯ୍ୟନ୍ତ ମତଲବ ପୁରା ତାକୁ ଖାଇବା ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଛାଡୁନଥିବ। ସେ ବି ମତଲବ ଯୋଉ ପର୍ଯ୍ୟନ୍ତ କାମ ସରିନଥିବ, ସେ ପର୍ଯ୍ୟନ୍ତ ଲାଗିଥିବ, ତାକୁ କଣ କହିବା? ଜୋକ ପରି ଲାଗିବ। ଢିଙ୍କି ପରି ପଡି ରହିବା ମତଲବ କଣ? ଶୋଇ ରହିବା। ପବନ ପରି ଧାଇଁବା ମତଲବ ଦେଖିଥିବେ ନା, ପିଲା ଯାଏ ମତଲବ ଗୋଟେ ସେକେଣ୍ଡ ଧାଇଁ ପଳେଇଥିବ, ମତଲବ କଣ? ଫୁର୍ତ୍ତିରେ ହେଲା, ଫୁର୍ତ୍ତିରେ କାର୍ଯ୍ୟ କରିବା ହେଲା। ପେଢି ପରି ମୁହଁ କରିବା ମତଲବ କଣ? ଫୁଲେଇ ରହି, ମୁହଁ ଫୁଲେଇ ବସିବା, ତାକୁ କଣ କହୁଛନ୍ତି? ଟିକେ କୋଡ଼ା କହିଦେ ମୁହଁ ଫୁଲେଇ ବସିବ ହେଲା, ପେଢି ପରି ମୁହଁ କରିବା। ପ୍ରସାଦ ପାଇବା ମତଲବ କଣ? ଆନନ୍ଦରେ ଖାଇବା ହେଲା। ବରଡା ପତ୍ର ପରି ଥରିବା ବା କଦଳୀ ପତ୍ର ପରି ଥରିବା ମତଲବ କଣ? ଭୟରେ କମ୍ପିବା ହେଲା। ଯଦି ଏ ପବନ ହେଲା କଣ ହଉଛି? କିନ୍ତୁ ଯେମିତି କଦଳୀ ପତ୍ର ଥରୁଛି ନା, ମତଲବ କଣ? ତମେ ଭୟରେ ଥରୁଛ ହେଲା, କି ଯଦି ଧରା ପଡିଗଲା। ବଗ ପରି ବସିବା ମତଲବ କଣ? ଏକାଗ୍ରତା, ମତଲବ ପୁରା ଗୋଟେ ଲକ୍ଷ୍ୟ କରି ବସିବା। ଆମେ ଯେମିତି ଏବେ ଗଭର୍ଣ୍ଣମେଣ୍ଟ ଜବ ପାଇଁ କରୁଛେ, ଗୋଟେ ଲକ୍ଷ୍ୟ କରି। ଶୁଆ ପରି ଘୋଷିବା ହେଲା, ମତଲବ କିଛି ବୁଝ କି ବୁଝୁ କି ନ ବୁଝ, ମତଲବ ଘୋଷିବା ହେଲା। ଶୁଆ ପରି ଘୋଷିବା, ପାଠକୁ ବାରମ୍ବାର ଅଭ୍ୟାସ କରିବା, ମନେ ରଖିବା। ସାପ ପରି ଫଁ ଫଁ ହବା ମତଲବ କଣ? ରାଗରେ ଗର ଗର। ସିଂହ ପରି ଯୁଝିବା କହିଲେ କଣ କି ବୀରତ୍ୱର ସହିତ ଲଢିବାକୁ କଣ କହୁଛେ? ସିଂହ ପରି ଲଢିବା ହେଲା ବା ଯୁଝିବା। ଯୁଝିବା ମତଲବ କଣ କି ଲଢେଇ କରିବା। ହାଣ୍ଡି ପରି ମୁହଁ କରିବା କଣ କି ଅଭିମାନ କରି ରହିବା, ପୁରା ମୁହଁଟା ଫୁଲେଇ ରଖିବା। ହରିଣ ପରି ଚଙ୍ଗ ଚଙ୍ଗ ହେବା, ଯୋଉ ଚଞ୍ଚଳତା ପ୍ରକାଶ କରିବା, କହୁଛ ନା, କାହିଁ ଏତେ ଛନ ଛନ ହଉଛୁ ବୋଲି କହୁଛ ହେଲା, ହରିଣ ପରି ଚଙ୍ଗ ଚଙ୍ଗ ହବ। ଆମର ରୂଢିର କମ୍ପ୍ଲିଟ ହେଇଗଲା, କ୍ରିୟାଯୁକ୍ତ ରୂଢି, କ୍ରିୟାହୀନ ରୂଢି, ତୁଳନାତ୍ମକ ରୂଢି, ଆମେ ସବୁ ଯାକ କମ୍ପ୍ଲିଟ କଲେ।